ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ। ତ ଆଜି ଆପଣଙ୍କ ଏଥିରେ ଆଉ ଗୋଟେ ଆମେ ସିରିଜକୁ, ଯୋଉ ସିରିଜ ଥିଲା, ସେଇ ସିରିଜରେ ଆଉ ଗୋଟେ ଆମେ ପାର୍ଟକୁ ଆମେ ଏଡ୍ କରିବା। ଆଉ ଆଜି ବି ଆପଣଙ୍କ MCQ question ଗୁଡ଼ାକ କରିବା। ଆଉ ଇଏ ବି ଆପଣଙ୍କ ସେମିତି କି ଓଡ଼ିଶା ପୋଲିସ ଯୋଉଟାକି ଆପଣଙ୍କ OSAP ARB ପାଇଁ ଏକ୍ଜାମ କରେଇଥିଲା, ତ ସେଇଥିରେ ଆପଣଙ୍କ ଯାହା ଯାହା ବି କୋଶ୍ଚିନ୍ ଥିଲା MS ୱାର୍ଡକୁ ନେଇକରି, ସେଇ ସବୁ କୋଶ୍ଚିନ୍କୁ ଆମେ ଡିସ୍କସ୍ କରୁଥିଲେ। ତ ଆଜି ବି ଆପଣଙ୍କ ସେୟାର ଆଗ ଆଉ ଗୋଟେ ପାର୍ଟ ଅଟେ। ତ ଚାଲନ୍ତୁ, ଆପଣଙ୍କ ଏଇ କୋଶ୍ଚିନ୍ ଗୁଡ଼ାକ ଆମେ ଷ୍ଟାର୍ଟ କରିବା। ଲାଷ୍ଟ କ୍ଲାସରେ ଆମେ ଯଦି ଦେଖୁଛେ, ତାହେଲେ ଆମେ 20 ନମ୍ବର ପର୍ଯ୍ୟନ୍ତ ଆମେ ୟାକୁ କରିଥିଲେ। ଆଉ 20 ନମ୍ବର ଥିଲା, "In which tab of MS Word can you find paragraph formatting option?" Paragraph formatting ଅପସନଟା ଆପଣଙ୍କ କୋଉ ଟ୍ୟାବରେ ଦେଖିବାକୁ ମିଳେ ବା କୋଉ ଟ୍ୟାବରେ ଆପଣ ତାକୁ ପାଇପାରିବେ, ଇଏ ଥିଲା କୋଶ୍ଚିନ୍। ଆଉ ପାରାଗ୍ରାଫ ଫର୍ମାଟିଂ ହେଇଗଲା ବା ଆପଣଙ୍କର ଏଥିରେ ଯଦି ଆମେ କହୁଛେ, ତ ସିଏ ରହୁଛି ଆପଣଙ୍କ ହୋମ୍ ଟ୍ୟାବରେ ବା ଅପସନ ସି ହେଉଥିଲା ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଆପଣଙ୍କ କ୍ୱେଶ୍ଚିନ୍ ନମ୍ବର 21 କୁ ଆମେ ଆସିବା। The extension of an MS Word 2007 file. MS Word 2007 ଯୋଉ ଆପଣଙ୍କର ରହିଲା, ସେଇ ଫାଇଲର ଏକ୍ସଟେନସନ ନେମଟା କ'ଣ? ଏକ୍ସଟେନସନ ନେମ୍ ମାନେ କ'ଣ କି ପ୍ରତ୍ୟେକ ଆପଣଙ୍କ ଫାଇଲ, ପ୍ରତ୍ୟେକ ଫାଇଲର ଗୋଟେ ଗୋଟେ ନାଁ ଥାଏ ସେଇ ଫାଇଲକୁ ଆଇଡେଣ୍ଟିଫାଇ କରିବା ପାଇଁ। ତ ସେଇ ଫାଇଲ ଗୁଡାକ କୋଉ ଟାଇପର ଅଟନ୍ତି, ତ ସେଇ ଫାଇଲର ଟାଇପକୁ ଆଇଡେଣ୍ଟିଫାଇ କରିବା ପାଇଁ ଆମେ ୟୁଜ୍ କରିଥାଉ ଏକ୍ସଟେନସନ ନେମ୍ ଗୁଡାକ। ଫାଇଲର ଟାଇପ୍ସ ମାନେ କ'ଣ କି ଯେତେବେଳେ ଆମେ ଗୋଟେ ଫାଇଲ ଆମେ ରହୁଛି, ସେ ୟା ତ ଇମେଜ ଫାଇଲ ହେଇଥାଇପାରେ, ସେ ଅଡିଓ ଫାଇଲ ହେଇଥାଇପାରେ, ସେ ଭିଡିଓ ଫାଇଲ ହେଇଥାଇପାରେ। ଆମେ କେମିତି ଜାଣିବା କି ଇଏ ଆପଣଙ୍କ କୋଉ ଟାଇପର ଫାଇଲ ଅଟେ? ତ ଫାଇଲକୁ ଓପେନ କଲା ପରେ ହିଁ ଆମେ ଜାଣିପାରିବା। କିନ୍ତୁ ଯଦି ଆମେ ଫାଇଲ ଏକ୍ସଟେନସନ ନେମ୍କୁ ଆମେ ୟୁଜ୍ କରୁଛେ, ଯଦି ଆପଣଙ୍କ ଏଥିରେ ଫାଇଲର ନାଁ ABC କିଛି ବି ଆପଣଙ୍କର ରହିଲା, କିନ୍ତୁ ଏକ୍ସଟେନସନ ନେମ୍ରେ ଯଦି ଆପଣଙ୍କର ରହୁଛି .mp3, ତାହେଲେ ଏଇଥିରୁ ଆମେ ଆଇଡେଣ୍ଟିଫାଇ କରିପାରୁ କି ଇଏ ହେଉଛି ଆପଣଙ୍କ ଗୋଟେ ଅଡିଓ ଫାଇଲ ଅଟେ। ଇଏ କୋଉ ଟାଇପର ଫାଇଲ ଅଟେ? ଇଏ ହେଉଛି ଅଡିଓ ଫାଇଲ ଅଟେ। ଇଏ କେମିତି ଆମେ ଜାଣିଲେ? ଏଇ ଆପଣଙ୍କର .mp3 କୁ ନେଇକରି। ଏଇ .mp3 ହେଉଛି ଆପଣଙ୍କ ଫାଇଲ ଏକ୍ସଟେନସନ ନେମ୍। ତ ସେମିତି ସେ କ୍ୱେଶ୍ଚିନ୍ ପଚାରୁଛି, ଯଦି ଆପଣଙ୍କ MS Word 2007 version, MS Word 2007 ଭର୍ଜନକୁ use କରିକି କୌଣସି ଫାଇଲ ତିଆରି କରାଯାଇଛି, ତ ସେଇ ଫାଇଲର ଏକ୍ସଟେନସନ ନେମଟା କ'ଣ ହବ? ତ ଯଦି ଆମେ ଦେଖୁଛେ, ତ ରାଇଟ୍ ଆନ୍ସରରେ କ'ଣ ହେଇଯିବ? ଅପସନ ଡି, .docx ହବ ରାଇଟ୍ ଆନ୍ସର। ଆଚ୍ଛା, .docx ଇଏ କ'ଣ? ତ ଇଏ ହେଉଛି MS Word 2007, MS Word version 2007 କିମ୍ବା ତାଠୁ ଆଗକୁ, 2007 ପରେ ଆସେ 2010 ଆଉ 2013, ତାପରେ 16, 19, 21 and 24। ତ ଇଏ ହେଉଛି ଆପଣଙ୍କ MS Word 2007 ପରେ ଯୋଉ ଭର୍ଜନ ଗୁଡାକ ଆସିଛି। ତ ଏଇ ସେ ସବୁ ଭର୍ଜନ ଗୁଡାକର ଆପଣଙ୍କ ଫାଇଲ ଏକ୍ସଟେନସନ ନେମ୍ କ'ଣ ରହିବ? .docx ରହିବ। ତ ରାଇଟ୍ ଆନ୍ସର ହେଇଯିବ ଅପସନ ଡି। କିନ୍ତୁ ଯଦି ଆମେ କହିବା MS ୱାର୍ଡର ଯୋଉ ପୂର୍ବ ଭର୍ଜନ, ଓଲ୍ଡ ଭର୍ଜନ ଗୁଡାକ ଯୋଉ ରହିଲା, ଯେମିତିକି 2003, ଏଇ ସବୁ ଆପଣଙ୍କ ଯୋଉ ଭର୍ଜନ ଗୁଡାକ ରହିଲା 2003 ଭର୍ଜନ, ତ ଏଇ ଭର୍ଜନ ଗୁଡାକରେ ଆପଣଙ୍କ କ'ଣ ଦେଖିବାକୁ ମିଳିବ? ୟାର ଫାଇଲ ଯଦି ୟାକୁ ୟୁଜ କରିକି ଯଦି ଆପଣଙ୍କ MS ୱାର୍ଡର ଫାଇଲ ତିଆରି କରିଛନ୍ତି, ତ ସେଇ ଫାଇଲର ଏକ୍ସଟେନସନ ନେମ୍ ରହିବ .doc। ଫାଇଲର ଏକ୍ସଟେନସନ କ'ଣ ରହିବ? .doc ହେବ ୟାର ଫାଇଲର ଏକ୍ସଟେନସନ। ବୁଝିପାରିଲେ ଏତିକି ଜିନିଷ? ତ ରାଇଟ୍ ଆନ୍ସର ଆପଣଙ୍କ କ'ଣ ଥିଲା? ଅପସନ ଡି, ଯୋଉଟା କି .docx। କିନ୍ତୁ ଯଦି ଏଥିରେ ଆପଣଙ୍କ ଅପସନ ମେନସନ କରା ହେଇନାହିଁ, ବୁଝିପାରୁଛନ୍ତି, ଏଥିରେ ଅପସନ ମେନସନ କରା ହେଇନାହିଁ, ତାହେଲେ ଆପଣଙ୍କ କ'ଣ ହବ କି ତାହେଲେ ବି ଆପଣଙ୍କ .docx କୁ ନେଇକରି ନେବେ। କ'ଣ ପାଇଁ? କି ଆପଣଙ୍କ ମ୍ୟାକ୍ସିମମ୍ ଯୋଉ କ୍ୱେଶ୍ଚିନ୍ ସବୁ ରହୁଛି, ସେ କ୍ୱେଶ୍ଚିନ୍ ହଉଛି 2007 ଆଉ ତା ପରର ନେଇକରି କ୍ୱେଶ୍ଚିନ୍ ଗୁଡାକ ଆସୁଛି, ତା ପର ଭର୍ଜନ ଗୁଡାକ ନେଇକରି ଆସୁଛି। ତ ରାଇଟ୍ ଆନ୍ସର ଅପସନ ଡି ହେଇଗଲା। ଆଚ୍ଛା, ଆପଣଙ୍କ TXT ଇଏ ହେଉଛି ଆପଣଙ୍କ ଟେକ୍ସଟ ଫାଇଲ ବୋଲି କୁହାଯାଏ। ଏଇ ଯୋଉ ଆପଣଙ୍କର ଟେକ୍ସଟ ଫାଇଲ ମାନେ କ'ଣ? ୟାର ମାନେ ହଉଛି ଏମିତି ଆପଣଙ୍କର ଫାଇଲ, ଯୋଉ ଫାଇଲ କି ଆପଣଙ୍କ ପ୍ଲେନ ଟେକ୍ସଟ ଗୁଡାକ ଥିବ। ପ୍ଲେନ ଟେକ୍ସଟ ମାନେ କ'ଣ? ପ୍ଲେନ ଟେକ୍ସଟ ମାନେ ହଉଛି ଏଇଥିରେ ଆପଣଙ୍କ କ'ଣ ଦେଖିବାକୁ ମିଳିବ? ପ୍ଲେନ ଟେକ୍ସଟ ମାନେ କ'ଣ? ପ୍ଲେନ ଟେକ୍ସଟ ମାନେ ହଉଛି ଏଇଥିରେ ଆପଣଙ୍କର ଓନ୍ଲି ଆପଣଙ୍କର କ'ଣ ମାନେ ୱିଦାଉଟ୍ ଫର୍ମାଟିଂ। ଫର୍ମାଟିଂ ମାନେ କ'ଣ ନା ଏଥିରେ ଆପଣଙ୍କ କୌଣସି ପ୍ରକାର କଲର ଥିବ ନା ଏଥିରେ କୌଣସି ପ୍ରକାର ଆପଣଙ୍କ ଫର୍ମାଟିଂ ଥିବ, ପୁରାପୁରି ପ୍ଲେନ ଟେକ୍ସଟ ଗୁଡାକ ଥିବ। ହେଲା ତ? ଏଥିରେ ଫର୍ମାଟିଂ ଯେମିତିକି ଆମେ କହୁଥିଲେ ତାର ରଙ୍ଗ ଗୁଡାକ ବଦଳାଇ ଦଉଛେ, ତାର ସାଇଜ ଗୁଡାକ ବହୁତ ଅଧିକା ବଡ ବଡ କରିଦଉଛେ। ଏଥିରେ ଆପଣଙ୍କ କୌଣସି ପ୍ରକାର ଏଥିରେ ଆପଣଙ୍କ ଫର୍ମାଟିଂ ନଥିବ। ତ ସେଇ ପ୍ଲେନ ଟେକ୍ସଟ ଗୁଡାକ ଆପଣଙ୍କ ଟେକ୍ସଟ ଫାଇଲ ବୋଲି କୁହାଯାଏ, ତ TXT। ବୁଝିପାରିଲେ ଏତିକି ଜିନିଷ? ସେମିତି RTF, rich text format ବି, ଇଏ ବି ଗୋଟେ ଆପଣଙ୍କ ଫାଇଲର ଫର୍ମାଟ ଅଟେ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା, question number 22। Which of the following group is not found in the home tab of MS Word? MS Word ର ହୋମ ଟ୍ୟାବ ରେ ୟାଙ୍କ ଭିତରୁ କୋଉଟା ଦେଖିବାକୁ ମିଳେ ନାହିଁ, କୋଉ ଗ୍ରୁପଟା ଦେଖିବାକୁ ମିଳେ ନାହିଁ? ସେଦିନ ଆପଣଙ୍କ ଲାଷ୍ଟ ଗୋଟେ ଆମେ କ୍ୱେଶ୍ଚିନ୍ ଡିସ୍କସ୍ କରିଥିଲେ। ସେ କ୍ୱେଶ୍ଚିନ୍ ଆପଣଙ୍କ ଥିଲା କି ଆପଣଙ୍କର ରିବନ ରେ କେମିତି ଭାବରେ ଏଇଗୁଡାକ ଅପସନ ଗୁଡାକ, କମାଣ୍ଡ ଗୁଡାକ ଏଣ୍ଡ ଗ୍ରୁପ୍ସ ଗୁଡାକ ଆରେଞ୍ଜ ହେଇକରି ଥାନ୍ତି। ତ।
ତ ଆମେ ସେଥିରେ ଦେଖିଥିଲେ କି ଯୋଉ କମାଣ୍ଡ, କମାଣ୍ଡ ମାନେ କଣ? ଅପସନ। ଅପସନ ମାନେ କଣ? ଅପସନ ମାନେ ହଉଛି ଫିଚର ଗୁଡାକ, ଯୋଉ ଆପଣଙ୍କ ଫିଚର ଗୁଡାକ ବା ଆମେ କହୁଛେ ତାକୁ ଆମେ କମାଣ୍ଡ ବୋଲି କହୁଛେ। ଯେମିତି କି ବୋଲ୍ଡ ହେଇଗଲା, ଇଟାଲିକ ହେଇଗଲା, ଅଣ୍ଡରଲାଇନ ହେଇଗଲା, ଏଗୁଡାକୁ କୁହାଯିବ କମାଣ୍ଡ ବୋଲି କୁହାଯିବ। ତ କମାଣ୍ଡକୁ ନେଇକରି ଆପଣଙ୍କ ତିଆରି ହେଇଛି ଗ୍ରୁପ୍ସ। କଣ ତିଆରି ହେଲା କି କମାଣ୍ଡ ଗୁଡାକ ନେଇକରି ଆପଣଙ୍କ ତିଆରି ହେଇଛି ଗ୍ରୁପ୍ସ, ଆଉ ଗ୍ରୁପ୍ସ ଗୁଡାକ ନେଇକରି ଆପଣଙ୍କ ତିଆରି ହେଇଛି ଟ୍ୟାବ ବୋଲି ଆମେ ଦେଖିଥିଲେ, ଯେମିତି ହୋମ ଟ୍ୟାବ। ତ ହୋମ ଟ୍ୟାବରେ ଆପଣଙ୍କ ସେମିତି ବହୁତ ସାରା ଗ୍ରୁପ ଦେଖିବାକୁ ମିଳିବ। ତ ହୋମ ଟ୍ୟାବରେ କଣ କଣ ଗ୍ରୁପଟା ଆପଣଙ୍କର ଦେଖିବାକୁ ମିଳେ, ତ କୋଉ ଗ୍ରୁପଟା ଏଥିରେ ନାହିଁ, ସେଇଟା ଆମେ ଆରାମସେ ଜାଣିପାରିବା। ତ ମନେ ରଖିବେ, ହୋମ ଟ୍ୟାବରେ ଆପଣଙ୍କ ପାଞ୍ଚଟା ଗ୍ରୁପ ଦେଖିବାକୁ ମିଳେ। ଗୋଟେ ହଉଛି ଆପଣଙ୍କର କଣ ହେଇଗଲା କି କ୍ଲିପ ବୋର୍ଡ ଗ୍ରୁପ। ଇଏ କଣ ହଉଛି? Clip board group. Question ପଚାରିବ କି ଆପଣଙ୍କର ଏମିତି ଗୋଟେ ଆପଣଙ୍କର କଣ ହଉଛି କି ଗ୍ରୁପର ନାଁ କୁହ, ଯୋଉଥିରେ କି ଆପଣଙ୍କ ଫର୍ମାଟ ପେଣ୍ଟର ଅପସନଟି ଦେଖିବାକୁ ମିଳେ, କ୍ଲିପ ବୋର୍ଡ ଗ୍ରୁପ। ଏମିତି ଆପଣଙ୍କ ଗ୍ରୁପ କୁହନ୍ତୁ ଯୋଉଥିରେ କି କପି ଆଣ୍ଡ କଟ୍ କରିବାର ଅପସନ ଦେଖିବାକୁ ମିଳିବ, କ୍ଲିପ ବୋର୍ଡ ଗ୍ରୁପ। ତା ସହିତ ଆପଣଙ୍କ କ୍ୱେଶ୍ଚିନରେ ପଚାରିବ କି ଆପଣଙ୍କ ରିସେଣ୍ଟଲି କପି ଆଣ୍ଡ କଟ୍ କରାଯାଇଥିବା ଆଇଟମ ଗୁଡାକ, କପି ଆଣ୍ଡ କଟ୍ କରାଯାଇଥିବା ଆଇଟମ ଗୁଡାକ କୋଉଠି ଷ୍ଟୋର ହେଇଥାଏ? ତ ସେ କ୍ଲିପ ବୋର୍ଡରେ ଷ୍ଟୋର ହେଇଥାଏ। ତ ଇଏ ହଉଛି ଆପଣଙ୍କର। ନେକ୍ସଟ ଆପଣଙ୍କ ଗ୍ରୁପ ହଉଛି ଆପଣଙ୍କ ଫଣ୍ଟ ଗ୍ରୁପ। ଆଉ ଗୋଟେ ଗ୍ରୁପର ନାଁ କଣ? ଫଣ୍ଟ। 3 ନମ୍ବରରେ ହଉଛି ଆପଣଙ୍କ ପାରାଗ୍ରାଫ ଗ୍ରୁପ। 3 ନମ୍ବରରେ ଆପଣଙ୍କ କଣ ହେଇଗଲା କି ପାରାଗ୍ରାଫ ଗ୍ରୁପ ହଉଛି। 4 ନମ୍ବରରେ ଆପଣଙ୍କ କଣ ହେଲା କି ପ୍ରଥମେ କ୍ଲିପ ବୋର୍ଡ ହେଲା, ଫଣ୍ଟ ହେଲା, ପାରାଗ୍ରାଫ ହେଲା, ତାପରେ ଆପଣଙ୍କ ଷ୍ଟାଇଲ୍ସ ଗ୍ରୁପ ବୋଲି ଆସିବ। କଣ ଆସିବ କି ଷ୍ଟାଇଲ୍ସ। ଆଉ 5 ନମ୍ବର ହଉଛି ଆପଣଙ୍କ ଏଡିଟିଂ ଗ୍ରୁପ। ତ ଇଏ ହଉଛି ଆପଣଙ୍କ ଟୋଟାଲ ପାଞ୍ଚଟା ଗ୍ରୁପ ଯୋଉଟା କି ଆପଣଙ୍କର MS ward ର ହୋମ ଟ୍ୟାବ ରେ ଦେଖିବାକୁ ମିଳେ। ଆଉ ଇଏ ମାନଙ୍କ ଭିତରୁ କୋଉଟା ଆପଣଙ୍କ ଗ୍ରୁପ ନୁହେଁ? ତ ଆପଣଙ୍କ କଣ ପଚାରିଲା? ଇନସର୍ଟ। ଇନସର୍ଟଟା ଗୋଟେ ଗ୍ରୁପ ନୁହେଁ, ଇନସର୍ଟଟା ଗୋଟେ ଟ୍ୟାବ ଅଟେ। ଇନସର୍ଟଟା ନିଜେ ଗୋଟେ ଆପଣଙ୍କ କଣ ଅଟେ? ଗୋଟେ ଟ୍ୟାବ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which of the following shortcut moves the cursor to the end of the document? Document ର end, document ମାନେ କି ଚାଲ କି document ରେ ଆପଣଙ୍କର ଚାରିଟା ପେଜ ଅଛି। ତ ଟୋଟାଲ ଆପଣଙ୍କ ଏଇ ଚାରିଟା ପେଜ ରେ ବି ବହୁତ ସାରା ଆପଣଙ୍କ ପାରାଗ୍ରାଫ ବି ଥିବ ଗୋଟେ ପେଜ ରେ। ତ ଏମିତି ବହୁତ ସାରା ପାରାଗ୍ରାଫ ଅଛି। ତ ଆପଣଙ୍କ କ୍ୱେଶ୍ଚିନ୍ ପଚାରିଲା କି ଆପଣଙ୍କର ଏଇ ଡକୁମେଣ୍ଟ ରହିଲା, ଡକୁମେଣ୍ଟ ଯୋଉ ଲାଷ୍ଟ ଆପଣଙ୍କର ଡକୁମେଣ୍ଟଟା ଯୋଉଠି ଏଣ୍ଡ ହେଇଯାଇଛି, ଯୋଉଠି ଆପଣଙ୍କ ପୁରା ଲାଷ୍ଟ ହେଇଯାଇଛି, ତ ସେଇଠିକୁ ଯୋଉଠି ଡକୁମେଣ୍ଟ ଲାଷ୍ଟ ହେଇଛି, ଏଣ୍ଡ ହେଇଯାଇଛି, ସେଇଠିକୁ ଆପଣଙ୍କ କର୍ସରଟିକୁ ମୁଭ କରିବା ପାଇଁ କୋଉ ସର୍ଟକଟ କି କୁ ୟୁଜ କରିବେ? ତ ମନେ ରଖିବ, ଯଦି ଡକୁମେଣ୍ଟର ଏଣ୍ଡ କୁ ଯଦି ଆପଣଙ୍କ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ କଣ୍ଟ୍ରୋଲ ବଟନ ସହିତ ଏଣ୍ଡ କୁ ପ୍ରେସ୍ କରିବେ। କାହାକୁ ପ୍ରେସ୍ କରିବେ? କଣ୍ଟ୍ରୋଲ ବଟନ ସହିତ ଏଣ୍ଡ କୁ ପ୍ରେସ୍ କଲେ ଆପଣଙ୍କ ସେଇଥିରେ ଡକୁମେଣ୍ଟର ଲାଷ୍ଟ କୁ ପହଞ୍ଚି ପାରିବେ। କିନ୍ତୁ ଯଦି କ୍ୱେଶ୍ଚିନ୍ ପଚାରିଲା ଲାଇନ ର ଏଣ୍ଡ କୁ ଆପଣଙ୍କ ଯିବାର ଅଛି, ତାହେଲେ ଓନ୍ଲି ଆପଣଙ୍କର ଏଣ୍ଡ ବଟନ କୁ ପ୍ରେସ୍ କରିବେ। ଯୋଉ ଲାଇନ ରେ ବର୍ତ୍ତମାନ କର୍ସର ଅଛି, ସେଇ ଲାଇନ ର ଏଣ୍ଡ କୁ ଯିବାର ଅଛି, ତାହେଲେ ଏଣ୍ଡ ବଟନ କୁ ୟୁଜ କରିବେ। ଆଉ ପୁରା ଡକୁମେଣ୍ଟ ର ଏଣ୍ଡ କୁ ଯିବାର ଅଛି, ତାହେଲେ ଆପଣଙ୍କ କଣ୍ଟ୍ରୋଲ ବଟନ ସହିତ ଏଣ୍ଡ କୁ ୟୁଜ କରିବେ। ବୁଝିପାରିଲେ ଏତିକି ଜିନିଷ? ସେମିତି ଆପଣଙ୍କ ଡକୁମେଣ୍ଟ କୋଉଠି ଷ୍ଟାର୍ଟିଂ ହେଇଛି, ଏଇ ଡକୁମେଣ୍ଟ ଷ୍ଟାର୍ଟିଂ ହେଇଛି ଏଇଠି। ତ ଡକୁମେଣ୍ଟ ଯୋଉ ଷ୍ଟାର୍ଟିଂ ହେଇଛି ବା beginning of the document question ପଚାରିବ, beginning of the document, document ପୁରା ବିଗିନିଂ କୁ ଯିବାର ଅଛି, ତା ପାଇଁ ଆପଣଙ୍କ କଣ୍ଟ୍ରୋଲ ବଟନ ସହିତ ହୋମ କୁ ପ୍ରେସ୍ କରିବେ। ଇଏ ହେଲେ କଣ ହେଇଯିବ କି ଆପଣଙ୍କ ବିଗିନିଂ ଅଫ the document, ଡକୁମେଣ୍ଟର ଆପଣଙ୍କର ବିଗିନିଂ କୁ ପୁରା ଷ୍ଟାର୍ଟିଂ କୁ ଯିବ। କିନ୍ତୁ ସେମିତି ଆପଣଙ୍କ ଯୋଉ ଲାଇନରେ ଅଛନ୍ତି, ମାନେ କି ଚାଲ ମୋର କର୍ସର ଏଇଠି ଅଛି, ଏଇଥିରେ ଆପଣଙ୍କ କର୍ସରଟା ଏଇଠି ଅଛି। ତ ଏଇଠି ମତେ ଆପଣଙ୍କର ଏବେ ଏଇଠୁ କର୍ସରରୁ ଆପଣଙ୍କର ଲାଇନର ଷ୍ଟାର୍ଟିଂ କୁ ଯିବାର ଅଛି। ତ ଲାଇନର ଷ୍ଟାର୍ଟିଂ କୁ ଯିବା ଲାଗି ନର୍ମାଲ ଆପଣଙ୍କ ହୋମ କୁ ପ୍ରେସ୍ କରିବି। କାହାକୁ? ହୋମ କୁ। କିନ୍ତୁ ପୁରା ଡକୁମେଣ୍ଟର ଷ୍ଟାର୍ଟିଂ କୁ ତାହେଲେ କଣ୍ଟ୍ରୋଲ ବଟନ ସହିତ ହୋମ କୁ। ସେମିତି ଏଣ୍ଡ କୁ, ଲାଇନର ଏଣ୍ଡ କୁ ଓନ୍ଲି ଏଣ୍ଡ ବଟନ। କିନ୍ତୁ ପୁରା ଯଦି ଆମେ ଟୋଟାଲ ଡକୁମେଣ୍ଟର ଏଣ୍ଡ କୁ ଯିବାର ଅଛି, ତ ତାହେଲେ ଏକ୍ସଟ୍ରା ପାୱାର ଲଗା ହବ ବା କଣ୍ଟ୍ରୋଲ ବଟନ ସହିତ ଏଣ୍ଡ କୁ ପ୍ରେସ୍ କରାଯିବ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, what does it indicate when a word or part of the text in a file appears blue and underlined? ଯେତେବେଳେ ଗୋଟେ ୱାର୍ଡ ଡକୁମେଣ୍ଟର ବା ଆପଣଙ୍କ ଡକୁମେଣ୍ଟର ଗୋଟେ ୱାର୍ଡ ଥିବ, ସେଇ ୱାର୍ଡଟା ଆପଣଙ୍କ କଣ କହୁଛି, ସେ ୱାର୍ଡଟା ଯଦି ଆପଣଙ୍କର କଣ ପଚାରିଲା କି ଆପଣଙ୍କ ବ୍ଲୁ କଲର ଦେଖାଯାଉଛି ଆଉ ଅଣ୍ଡରଲାଇନ ଦେଖାଯାଉଛି, କଲରଟା ଆପଣଙ୍କ ବ୍ଲୁ ରେ ଲେଖା ହେଇଥିବ ଆଉ ସିଏ ଅଣ୍ଡରଲାଇନ ହେଇକିରି ଥିବ, ତାହେଲେ ସିଏ କାହାକୁ ରିପ୍ରେଜେଣ୍ଟ କରୁଛି ବୋଲି ସେ କହୁଛି, ସେ କୋଉ ଟାଇପର ଆପଣଙ୍କ ଟେକ୍ସଟ ଅଟେ? ତ ସେଇ ଟେକ୍ସଟ ଆପଣଙ୍କର ହାଇପରଲିଙ୍କ ଯଦି ହେଇକିରି ଅଛି ବା ଲିଙ୍କ ହେଇକିରି, ଆପଣ ଦେଖିଥିବେ PDF ଗୁଡାକରେ ଆପଣ କେବେ କେବେ ୟୁଜ କରୁଥିବେ, ତ ସେଥିରେ ଆପଣଙ୍କ ଦେଖିଥିବେ କି ଏମିତି ବ୍ଲୁ ବ୍ଲୁ କଲର ଲେଖା ଗୁଡାକ ଥାଏ। ତାର ଉପରେ କ୍ଲିକ୍ କଲେ ୟା ତ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଓପେନ ହେଇଯିବ, ତାର ଉପରେ କ୍ଲିକ୍ କଲେ ଗୋଟେ ଆପଣଙ୍କ ୟୁଟ୍ୟୁବ ଭିଡିଓ ଓପେନ ହେଇଯିବ, ତାର ଉପରେ କ୍ଲିକ୍ କଲେ ଗୋଟେ ୱେବସାଇଟ ଓପେନ ହେଇଯାଏ।
ହେଲା ତ? ଏଇ ଯୋଉ ଆପଣଙ୍କର ରହୁଛି, ସେମିତି ଆପଣଙ୍କର ଯୋଉ ବ୍ଲୁ କଲରର ଆଣ୍ଡ ଅଣ୍ଡରଲାଇନ, ବ୍ଲୁ କଲର ଲେଖାଟା ବ୍ଲୁ ଥିବ, ତା ସହିତ ଅଣ୍ଡରଲାଇନଟେ ଥିବ, ତ ଏଇ ଯୋଉ ଟାଇପର ଆପଣଙ୍କ ଦେଖାଯାଏ, ତ ସେଗୁଡାକ ଥାଏ ଆପଣଙ୍କର ଲିଙ୍କ ଗୁଡାକ ବା ତାକୁ ଆମେ କହିଥାଉ ହାଇପର ଲିଙ୍କ ବୋଲି କୁହାଯାଏ। ତ ଅପସନ ଏ ହେଇଯିବ ରାଇଟ ଆନ୍ସର। ହାଇପର ଲିଙ୍କ ତିଆରି କରିବା ପାଇଁ ଆପଣଙ୍କ କଣ୍ଟ୍ରୋଲ ବଟନ ସହିତ ଆପଣଙ୍କ ପ୍ରେସ୍ କରିପାରିବେ କେ ସର୍ଟକଟ ଆକାରରେ ହାଇପର ଲିଙ୍କ ତିଆରି କରିବା ପାଇଁ। ହାଇପର ଲିଙ୍କକୁ ରିମୁଭ କରିବାର ଅଛି, ତାହେଲେ ଆପଣଙ୍କ ପ୍ରେସ୍ କରିବେ କଣ୍ଟ୍ରୋଲ ବଟନ ସହିତ ସିଫ୍ଟ ବଟନ ସହିତ ଆପଣଙ୍କର F9 କୁ ପ୍ରେସ୍ କରିବେ। କାହାକୁ? ଟୁ ରିମୁଭ ହାଇପର ଲିଙ୍କ। କଣ କରିବା ପାଇଁ? ଟୁ ରିମୁଭ ହାଇପର ଲିଙ୍କ। ହାଇପର ଲିଙ୍କକୁ ଯଦି ଆପଣଙ୍କର ରିମୁଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ କାହାକୁ ପ୍ରେସ୍ କରିବେ? କଣ୍ଟ୍ରୋଲ ସିଫ୍ଟ ସହିତ F9 କୁ ପ୍ରେସ୍ କରିବେ। ବୁଝିପାରିଲେ ଏତିକି ଜିନିଷ? ଆଚ୍ଛା, ଯଦି ଆପଣଙ୍କ ହାଇପର ଲିଙ୍କ ଏଡ୍ କରିବାର ଅଛି ବା ରିମୁଭ କରିବାର ଅଛି, ଏ ତ ସର୍ଟକଟ ଥିଲା। ନର୍ମାଲି ଆପଣଙ୍କ କୋଉ ମେନୁକୁ ଯିବାକୁ ପଡିବ, କୋଉ ଟ୍ୟାବକୁ ଯିବାକୁ ପଡିବ? ତ ଟ୍ୟାବକୁ ଯିବାକୁ ପଡିବ, ଇନସର୍ଟ ଟ୍ୟାବକୁ ଯିବାକୁ ପଡିବ ବା ଇନସର୍ଟ ମେନୁକୁ ଯିବେ। ଇନସର୍ଟ ମେନୁ ପରେ ଆପଣଙ୍କ ଗୋଟେ ଗ୍ରୁପ ଆସିବ, ସେଇ ଗ୍ରୁପର ନାଁ ହଉଛି ଲିଙ୍କ। ଆଉ ଲିଙ୍କ ଗ୍ରୁପରେ ଆପଣଙ୍କ ତିନିଟା ଅପସନ ଦେଖିବାକୁ ମିଳିବ। ଗୋଟେ ଦେଖିବାକୁ ମିଳିବ କ୍ରସ୍ ରେଫରେନ୍ସ। ଗୋଟେ କଣ ଦେଖିବାକୁ ମିଳିବ? ଗୋଟେ ହଉଛି କ୍ରସ୍ ରେଫରେନ୍ସ, ଗୋଟେ ହଉଛି ଆପଣଙ୍କ ଲିଙ୍କ ବା ହାଇପର ଲିଙ୍କ ଥିବ, ଆଉ ଗୋଟେ ହଉଛି ଆପଣଙ୍କ କଣ? ବୁକ୍ ମାର୍କ ଥିବ। କଣ ଥିବ? ବୁକ୍ ମାର୍କ। ତ ଏଇ ତିନିଟା ଜିନିଷ ଆପଣଙ୍କର କଣ କି ଲିଙ୍କ ଗ୍ରୁପରେ ଦେଖିବାକୁ ମିଳିବ। ନେକ୍ସଟ କ୍ୱେଶ୍ଚନ ଆସିବା, question number 25. Which of the following shortcut key is used to copy a selected text? Selected text ମାନେ ଗୋଟେ ଟେକ୍ସଟ କୁ ମୁଁ ଏଇଥିରେ ସିଲେକ୍ଟ କଲି, ୟାକୁ କପି କରିବାର ଅଛି, ତ କପି କରିବା ପାଇଁ ମୁଁ କାହାକୁ ୟୁଜ କରିବି, କୋଉ ସର୍ଟକଟ କି କୁ ବୋଲି ପଚାରିଲା। ତ କପି ପାଇଁ ଆପଣଙ୍କ କଣ ହେଇଯିବ? କପି ପାଇଁ ଆପଣଙ୍କର କଣ୍ଟ୍ରୋଲ ସି ହେବ। ଏଥିରେ ଅପସନ ନାହିଁ, ତ କଣ୍ଟ୍ରୋଲ ବଟନ ସହିତ ସି କୁ ପ୍ରେସ୍ କରିବେ, ତାହେଲେ ଆପଣଙ୍କ କପି କରିପାରିବେ କୌଣସି ବି ଟେକ୍ସଟ କୁ। ତ କପି କରିବାର ସର୍ଟକଟ କି କଣ୍ଟ୍ରୋଲ ସି। ଆଚ୍ଛା, ଏଥିରେ କପି କଲେ, ସେମିତି ପେଷ୍ଟ କରିବା ପାଇଁ କଣ୍ଟ୍ରୋଲ ବଟନ ସହିତ ଭି କୁ ପ୍ରେସ୍ କରିବେ, ତାହେଲେ ଆପଣଙ୍କ ଏଥିରେ ପେଷ୍ଟ ହେବ। ମାନେ ଯୋଉ ଆଇଟମଟା, ଯୋଉ ଟେକ୍ସଟଟାକୁ କପି କରିଛନ୍ତି, ସେଇଟା ଆପଣଙ୍କ ୟୁଜ କରିବେ। ତ ୟୁଜ କରିବା ବା ପେଷ୍ଟ କରିବା ପାଇଁ ଆପଣଙ୍କ କଣ୍ଟ୍ରୋଲ ଭି କୁ ୟୁଜ କରିବେ। ଆପଣଙ୍କ ଫୋନରେ ବି କପି କରୁଥିବେ, ପ୍ରେସ୍ କରିକି ରଖିବେ, ତାପରେ ଆପଣଙ୍କ କପି ଲେଖା ହେଇଥିବ, କପି ଉପରେ କ୍ଲିକ୍ କରିବେ, ତାପରେ ଆପଣଙ୍କ ଆଉ ଗୋଟେ ଜାଗାକୁ ଯାଇକରି ପେଷ୍ଟ ଉପରେ କ୍ଲିକ୍ କରନ୍ତି, ତାହେଲେ ହେଇଯାଏ ନା? ବାସ୍, ସେଇଟା ହିଁ ଆପଣଙ୍କ କପି ଆଣ୍ଡ ପେଷ୍ଟ। ତାପରେ ଆପଣଙ୍କ ଆସିଲା କଣ୍ଟ୍ରୋଲ ବି କଲେ କଣ ହେଇଥାଏ? ବୋଲ୍ଡ କରାହୁଏ। କଣ୍ଟ୍ରୋଲ ବି କଲେ କଣ ହେଇଥାଏ? ବୋଲ୍ଡ। ବୋଲ୍ଡ ମାନେ କଣ? ଥିକ୍ ଆଣ୍ଡ ଡାର୍କ ଆପଣଙ୍କ ଆପିୟରାନ୍ସ ଆସିବ। କେମିତି ଆପିୟରାନ୍ସ ଆସିବ? ଥିକ୍ ଆଣ୍ଡ ଡାର୍କ ଆପିୟରାନ୍ସ ଯଦି ଆସୁଛି, ତାକୁ କୁହାଯାଉଛି ବୋଲ୍ଡ। ଦେଖନ୍ତୁ, ଏଇଗୁଡାକ ହଉଛି ନର୍ମାଲ ଲେଖା ଗୁଡାକ, କିନ୍ତୁ ଏଇ ଯୋଉ ଆପଣଙ୍କ ଦେଖନ୍ତୁ 25 ନମ୍ବର କ୍ୱେଶ୍ଚିନଟା, ୟାକୁ କରାଯାଇଛି ବୋଲ୍ଡ। ତ ଇଏ ଥିକ୍ ମାନେ ମୋଟା ଦେଖା ହଉଛି ଆଣ୍ଡ ଡାର୍କ କଲର ଦେଖା ହଉଛି, ତ ୟାକୁ କଣ ବୋଲି କୁହାଯିବ? ବୋଲ୍ଡ ବୋଲି କୁହାଯାଇଥାଏ। ଆଉ ୟାର ସର୍ଟକଟ କି କଣ୍ଟ୍ରୋଲ ବଟନ ସହିତ ବି କୁ ପ୍ରେସ୍ କରାଯାଏ। କଣ୍ଟ୍ରୋଲ ପ୍ଲସ୍ ଏସ୍ କଲେ ଆପଣଙ୍କ ସେଭ୍ କରାଯାଏ। କଣ କରାଯାଏ? ସେଭ୍ କରାଯାଏ। ଆଣ୍ଡ ସେଭ୍ ର ବି ଆଉ ବି ଆପଣଙ୍କ ସର୍ଟକଟ ଅଛି, ସେ ହଉଛି ଆପଣଙ୍କ ସିଫ୍ଟ ବଟନ ସହିତ ଯଦି ଆପଣଙ୍କ F12 କୁ ପ୍ରେସ୍ କରୁଛନ୍ତି, ସିଫ୍ଟ ସହିତ F12 କୁ କିମ୍ବା କଣ୍ଟ୍ରୋଲ ଏସ୍ କୁ ପ୍ରେସ୍ କରୁଛନ୍ତି, ତାହେଲେ ସେଭ୍ କରିପାରିବେ। କଣ୍ଟ୍ରୋଲ ବଟନ ସହିତ ଟି କୁ ପ୍ରେସ୍ କଲେ କଣ ହେଇଥାଏ? ତ ତାହେଲେ ଆପଣଙ୍କ hanging line indentation, hanging line indentation ହେଇଯାଉଛି ଆପଣଙ୍କ କଣ? କଣ୍ଟ୍ରୋଲ ବଟନ ସହିତ ଯଦି ଟି କୁ ଆପଣଙ୍କ ପ୍ରେସ୍ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କୁ ଆମେ ଆସିବା। କ୍ୱେଶ୍ଚିନ୍ ଆସିଲା। ଆଚ୍ଛା, ଆଉ ଗୋଟେ ମୁଁ ଆପଣଙ୍କ ପାଇଁ ଗୋଟେ ଇନଫରମେସନ ଦଉଛି। ଯେତେବେଳେ ଆମେ କପି କରୁଛେ କିମ୍ବା କଟ୍ କରାହଉଛି କିମ୍ବା ଆପଣଙ୍କ ଏଥିରେ ପେଷ୍ଟ କରାହଉଛି, ତ ଏଇ ସବୁ ଅପସନ କୋଉଠି ଦେଖିବାକୁ ମିଳେ? ହୋମ ଟ୍ୟାବ ରେ ଦେଖିବାକୁ ମିଳେ। କୋଉଠି? Home tab. ହୋମ ଟ୍ୟାବ ରେ ଆସି ସାରିଲା ପରେ କୋଉଠି ଦେଖିବାକୁ ମିଳିବ? କ୍ଲିପ ବୋର୍ଡ ଗ୍ରୁପ ରେ। କୋଉଠି? କ୍ଲିପ ବୋର୍ଡ ଗ୍ରୁପ ରେ ଆପଣଙ୍କ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 26 କଣ ପଚାରିଲା? କ୍ୱେଶ୍ଚିନ୍ ପଚାରୁଛି 26 ନମ୍ବରରେ, which of the following setting need to be chosen to move to the image freely in a document after image insertion? ମାନେ କି ଚାଲ, ଏଥିରେ ଆପଣଙ୍କ ଗୋଟେ ଇମେଜ ଗୋଟେ ଇନସର୍ଟ କଲେ, ଏଥିରେ ଇମେଜ ଗୋଟେ, ତ ଇମେଜଟାକୁ ଆପଣଙ୍କ ଫ୍ରିଲି ଆପଣଙ୍କ ମୁଭ କରିପାରିବେ। ତ ମୁଭ କରିବା ପାଇଁ କାହାକୁ ଚୁଜ୍ କରିବାକୁ ପଡିବ ବୋଲି ସେ କହୁଛି। ତ ଏଥିରେ ଆପଣଙ୍କ ମୁଭ କରିବା ପାଇଁ ଆପଣଙ୍କ କଣ କରିବାକୁ ପଡିବ କି ଏଥିରେ ଆପଣଙ୍କର ବିହାଇଣ୍ଡ ଟେକ୍ସଟ କୁ ଚୁଜ୍ କରିବାକୁ ପଡିବ। କାହାକୁ ଚୁଜ୍ କରିବାକୁ ପଡିବ? Behind text. Behind text ମାନେ କଣ? ଲେଖାର ପଛପଟେ ଆପଣଙ୍କ ଦେଖାଯାଉଥିବ କିମ୍ବା in front of the text ବୋଲି ଲେଖା ହବ। ୟା ତ ଆପଣଙ୍କ ଟେକ୍ସଟର ଆଗରେ ଥିବ କିମ୍ବା ଆପଣଙ୍କ ଟେକ୍ସଟର ପଛରେ ଥିବ, ତାହେଲେ ଆପଣଙ୍କ ଇମେଜଟି ଫ୍ରିଲି ମୁଭ କରିପାରିବ। ଯେମିତି ଆପଣଙ୍କ ଦେଖନ୍ତୁ ଏଇଗୁଡାକ, ଇଏ ତ ଆପଣଙ୍କ ହେଲା କି ଆପଣଙ୍କ ୱାଟର ମାର୍କଟା ଅଟେ। ତ ଏଇଟା ଦେଖନ୍ତୁ, ଏଇ ଯୋଉ ଆପଣଙ୍କ ୱାଟର ମାର୍କଟା ଦେଖନ୍ତୁ, ଆଉ ଏଇଟା ଆପଣଙ୍କ ଉପରେ ଦେଖନ୍ତୁ।
ତ ଏଇଠି ଆପଣଙ୍କ ଏଇ ଲେଖାଟା ଲେଖିଲା ବେଳକୁ ଏଇ ୱାଟରମାର୍କଟା ହଟି ଯାଇଛି। କଣ ପାଇଁ? କଣ ପାଇଁ କି ଲେଖାର ପଛରେ ଇଏ ଅଛି, ବୁଝିପାରୁଛନ୍ତି? ଆଉ ଇଏ ଇମେଜ ଫର୍ମାଟରେ ଅଛି। ଏଇ ଯୋଉ କ୍ୱେଶ୍ଚିନ୍ ନମ୍ବର 27ଟା ଇଏ ଇମେଜ ଫର୍ମାଟରେ ଅଛି। ତ ଇଏ ଆପଣଙ୍କ କଣ କି ଏଇ ଆପଣଙ୍କ ଟେକ୍ସଟର ଆଗରେ ଅଛି, ତ ଇଏ ହଉଛି in front of the text। ସେମିତି ଆପଣଙ୍କର ବିହାଇଣ୍ଡ ଦ ଟେକ୍ସଟ ବି ଆପଣଙ୍କ କରିପାରିବେ, ମାନେ ଆପଣଙ୍କର ଇମେଜଟାକୁ ଲେଖାର ପଛରେ ବି ଆପଣଙ୍କ ରଖିପାରିବେ, ତାକି ସେ ଆପଣଙ୍କ ଫ୍ରିଲି ମୁଭ୍ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆପଣଙ୍କର, what is the shortcut key used to underline a selected text? Selected text କୁ ଅଣ୍ଡରଲାଇନ କରିବାର ଅଛି। ଅଣ୍ଡରଲାଇନ ମାନେ କଣ କି ତା ତଳେ ଗୋଟେ ଆପଣଙ୍କ ଲାଇନ ଦେବାର ଅଛି, ତ ତାକୁ କୁହାଯାଏ ଅଣ୍ଡରଲାଇନ। ଆପଣଙ୍କ ଦେଖିଥିବେ, ବହି ଗୁଡାକରେ ପଢୁଥିବେ, ତଳେ ଗୋଟେ ଗାର ଟାଣୁଥିବେ, ତାକୁ କୁହାଯାଏ ଅଣ୍ଡରଲାଇନ। ତ ଅଣ୍ଡରଲାଇନ ଦେବା ପାଇଁ ଆପଣଙ୍କ କଣ୍ଟ୍ରୋଲ ବଟନ ସହିତ ୟୁ କୁ ପ୍ରେସ୍ କରିବେ। କାହାକୁ? କଣ୍ଟ୍ରୋଲ ବଟନ ସହିତ ୟୁ କୁ ପ୍ରେସ୍ କଲେ ଅଣ୍ଡରଲାଇନ ହେଇଥାଏ। ଆଉ ଏଇ ଅଣ୍ଡରଲାଇନ ଯୋଉ ଆପଣଙ୍କ ଦିଆ ହଉଛି, ସେଥିରେ ଆପଣଙ୍କ ଡବଲ ଅଣ୍ଡରଲାଇନ ବି ଦେଇପାରିବେ। କଣ କି ଆପଣଙ୍କ ଏଥିରେ ଡବଲ ଅଣ୍ଡରଲାଇନ ବି ଏଥିରେ ଆପଣଙ୍କର ଦେଇପାରିବେ। ଆଉ ଡବଲ ଅଣ୍ଡରଲାଇନ ପାଇଁ ସର୍ଟକଟ ମନେ ରଖିବେ, କଣ୍ଟ୍ରୋଲ ସହିତ ସିଫ୍ଟ ବଟନ ସହିତ ଯଦି ଆପଣଙ୍କ ପ୍ରେସ୍ କରୁଛନ୍ତି ଡି କୁ, ତାହେଲେ ଇଏ ଆପଣଙ୍କ ଆସିବ ଡବଲ ଅଣ୍ଡରଲାଇନ। ଆଚ୍ଛା, ଅଣ୍ଡରଲାଇନ ତ ଏମିତି ଦେଲେ। ଅଣ୍ଡରଲାଇନ ଆପଣଙ୍କର ଏଇ ସ୍ପେସ୍ ଗୁଡାକ ଛାଡିକିରି ଆର ଗୁଡାକରେ ବି ଅଣ୍ଡରଲାଇନ ଦେଇପାରିବେ। ଗୋଟେ ଅଣ୍ଡରଲାଇନ ହଉଛି ଏମିତି ପୁରା ଅଣ୍ଡରଲାଇନ ଦେବେ, ଆଉ ଗୋଟେ ଅଣ୍ଡରଲାଇନ ହଉଛି ଆପଣଙ୍କ ନିଡ୍ ରେ ଦେବେ, ତାପରେ ସ୍ପେସ୍ ରହିଲା ଛାଡ଼ିଲେ, ଟୁ ଦେଲେ, ବି ରେ ଦେଲେ, ଚୁଜେନ ରେ ଦେଲେ, ଟୁ ରେ ଦେଲେ, ମୁଭ୍ ରେ ଦେଲେ। ଇଏ ବି ଗୋଟେ ଟାଇପ ର ଅଣ୍ଡରଲାଇନ। ତ ଏମିତି ଅଣ୍ଡରଲାଇନ ଦେବା ପାଇଁ ଆପଣଙ୍କ ସର୍ଟକଟ କି ଆପଣଙ୍କ କଣ୍ଟ୍ରୋଲ ବଟନ ସହିତ ସିଫ୍ଟ ବଟନ ସହିତ ଆପଣଙ୍କ ପ୍ରେସ୍ କରିବେ ଡବ୍ଲ୍ୟୁ କୁ। କାହାକୁ ପ୍ରେସ୍ କରିବେ? ଡବ୍ଲ୍ୟୁ କୁ। ମନେ ରହିଲା ଏତିକି ଜିନିଷ। ନେକ୍ସଟ କ୍ୱେଶ୍ଚିନ୍ କୁ ଆସିବା। କଣ୍ଟ୍ରୋଲ ଏସ୍ ରେ ଆପଣଙ୍କର ସେଭ୍ ହେବ। କଣ୍ଟ୍ରୋଲ ଏନ୍ ରେ ଆପଣଙ୍କର ନ୍ୟୁ ଫାଇଲ ଆପଣଙ୍କ କ୍ରିଏଟ କରିପାରିବେ। ନ୍ୟୁ ଫାଇଲ ୟା ପରେ ନ୍ୟୁ ଡକ୍ୟୁମେଣ୍ଟ। ନ୍ୟୁ ଡକ୍ୟୁମେଣ୍ଟ ଯଦି ଆପଣଙ୍କର କ୍ରିଏଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ୟୁଜ କରାଯାଏ। କଣ୍ଟ୍ରୋଲ ଓ ରେ ଆପଣଙ୍କ ଓପେନ ଏକ୍ଜିଷ୍ଟିଂ ଡକ୍ୟୁମେଣ୍ଟ, ଆପଣଙ୍କ ପାଖରେ ଅଲରେଡି ଡକ୍ୟୁମେଣ୍ଟ ଅଛି, ତାକୁ ଓପେନ କରିବାର ଅଛି, ତ ତା ପାଇଁ ୟାକୁ ୟୁଜ କରାଯାଇଥାଏ। ସେମିତି ଓପେନ ଡକ୍ୟୁମେଣ୍ଟକୁ ଓପେନ କରିବା ପାଇଁ କଣ୍ଟ୍ରୋଲ ବଟନ ସହିତ F12 କୁ ମଧ୍ୟ ଆପଣଙ୍କର ପ୍ରେସ୍ କରାଯାଏ। କାହାକୁ? F12 କୁ। କ୍ୱେଶ୍ଚନ ଆସିଲା କଣ? 28, dash refers to a graphic or a picture that you can insert in your document. ଆପଣ ଏମିତି ଗୋଟେ ଗ୍ରାଫିକ୍ସ ଯୋଉଟା କି ଆପଣଙ୍କର ଡକ୍ୟୁମେଣ୍ଟରେ ଇନସର୍ଟ କରିପାରିବେ, ତ ସେଇ ଗ୍ରାଫିକ ଟାକୁ କଣ ବୋଲି କୁହାଯାଏ? ଗ୍ରାଫିକ ମାନେ କଣ? ଇମେଜ ଗୁଡାକ ଆମେ ଗ୍ରାଫିକ ବୋଲି କହିଥାଉ। ତ ସେମିତି ଗ୍ରାଫିକ ଯୋଉଟା କି ଆପଣଙ୍କ କଣ ହେଇଥାଏ କି ଆପଣଙ୍କର ୱାର୍ଡରେ ଇନସର୍ଟ କରିପାରିବେ, ଏଡ୍ କରିପାରିବେ, ତାକୁ କଣ ବୋଲି କୁହାଯାଏ? ସେ ଗ୍ରାଫିକ ଟାକୁ କଣ ବୋଲି କୁହାଯାଏ? ହେଡର କି? ନୁହଁ। ହେଡର ତ ଆପଣଙ୍କର ଡକ୍ୟୁମେଣ୍ଟର ଟପ୍ ଏରିଆରେ ଯୋଉଟା ଥାଏ, ତାକୁ ଆପଣଙ୍କ ହେଡର ବୋଲି କୁହାଯାଏ। ହେଡର କୁ ଆପଣଙ୍କ ୟୁଜ କରାଯାଏ ଶୋକେସିଂ ଟେକ୍ସଟ ଗୁଡାକ ଆପଣଙ୍କ ଲେଖିବା ପାଇଁ। ଶୋକେସିଂ ଟେକ୍ସଟ ମାନେ ଯେମିତି କି ଆପଣଙ୍କ ଦେଖନ୍ତୁ, ଏଇଟା ଆମେ ଏଇଥିରେ ଆପଣଙ୍କ ହେଡର ଦିଆହେଇଛି। ମୁଁ ଯଦି ଆମେ କହିବି ଏଇଥିରେ ହେଡର ଦେଇଛେ। କଣ ହେଡର ଦିଆହେଇଛି? ଏଇ ଡକ୍ୟୁମେଣ୍ଟ ରହିଲା, ସେଇ ଡକ୍ୟୁମେଣ୍ଟର ଏଇଟା ହଉଛି ହେଡର। ଦେଖନ୍ତୁ, ଏଇଟା ହଉଛି ହେଡର। ପ୍ରତ୍ୟେକ ଡକ୍ୟୁମେଣ୍ଟର ହେଡରେ ବା ଟପରେ ଆପଣଙ୍କ ଏଇଟା ଅଛି, ସରି, ପ୍ରତ୍ୟେକ ପେଜରେ ଆପଣଙ୍କ ଟପରେ ସେଇ ସମାନଟା ଅଛି। ଇଏ ଦେଖନ୍ତୁ, ଏଥିରେ ବି ଆପଣଙ୍କ ସମାନ ଲେଖା ହେଇଛି। ତ ଇଏ ହଉଛି ହେଡର, ଇଏ ହଉଛି ଆପଣଙ୍କ ହେଡର। ଏଇ ଯୋଉ ଆପଣଙ୍କ ଏରିଆଟା ରହିଲା, ଏଇ ଏରିଆଟାକୁ ଆମେ କହୁଛେ ହେଡର। ତ ଇଏ ତ ହେଡର। ହେଡର ତ ଶୋକେସିଂ ଟେକ୍ସଟ କି ଆପଣଙ୍କ ଏଥିରେ ଅଥରର ନାଁ ହେଇଗଲା, ଏଥିରେ ଆପଣଙ୍କ ଟାଇଟେଲ ହେଇଗଲା, ଏଥିରେ ଆପଣଙ୍କ ପେଜ ନମ୍ବର ହେଇଗଲା। ଏଇଗୁଡାକ ଆପଣଙ୍କ ଏଡ୍ କରିବା ପାଇଁ ହେଡରକୁ ୟୁଜ କରାଯାଇଥାଏ। ତ ସେ ତାପରେ ଆପଣଙ୍କ କଣ ବୋଲି କହୁଛି, ଆଉ କଣ ହେଇଗଲା କି ଆପଣଙ୍କର ନେକ୍ସଟ ଆସିଲା ୱାଟରମାର୍କ। ୱାଟରମାର୍କ ମାନେ କଣ? ୱାଟରମାର୍କ ତ ଆପଣଙ୍କର ଡିମ୍ ଡିମ୍ ଦେଖାଯାଉଥିବା ଟେକ୍ସଟ ଗୁଡାକ ୱାଟରମାର୍କ ବୋଲି କୁହାଯାଏ, ଯୋଉଟା କି behind the main body text, main body text ପଛପଟେ ଯୋଉଟା ଥାଏ, ତାକୁ କୁହାଯାଏ ୱାଟରମାର୍କ। ଯେମିତି କି ଏଇଥିରେ ଆପଣଙ୍କ ଦେଖନ୍ତୁ, ଏଇଟା ଆପଣଙ୍କ ଡିମ୍ ଡିମ୍ ଦେଖାଯାଉଛି ନା ନାହିଁ? ୱିଥ୍ ନରେଶ ସାର୍ ଯୋଉଟା ଲେଖା ହେଇଛି, ଏଇଟା ଡିମ୍ ଡିମ୍ ଦେଖାଯାଉଛି ବା ଝାପ୍ସା ଝାପ୍ସା ତ ନୁହେଁ, ହାଲକା ହାଲକା ଦେଖାଯାଉଛି, ଫେଡେଡ ଫେଡେଡ ଦେଖାଯାଉଛି। ଆଉ ଏଇଟା ମେନ୍ ବଡି ଟେକ୍ସଟ ପଛପଟେ ଅଛି, ତ ୟାକୁ କୁହାଯାଏ ୱାଟରମାର୍କ ବୋଲି କୁହାଯାଏ। ଆଚ୍ଛା, ଆପଣଙ୍କ ନେକ୍ସଟ ଆପଣଙ୍କ କଣ ଅପସନ ଆସିଛି? ୱାଟରମାର୍କ ବି ହେଲାନି କି ଆପଣଙ୍କ ହେଡର ବି ହେଲାନି। ତାପରେ ଆସିଲା ଆପଣଙ୍କ ଟେମ୍ପଲେଟ। ଟେମ୍ପଲେଟ ମାନେ କଣ? ପ୍ରି ଡିଜାଇନ ଡକ୍ୟୁମେଣ୍ଟ ଗୁଡାକ ଟେମ୍ପଲେଟ ବୋଲି କୁହାଯାଏ। ଯେମିତି କି ବାହାଘରିଆ କାର୍ଡରେ ଆପଣଙ୍କ ଯାଇଥିବେ କି ଅଲରେଡି ଗୋଟେ ଆପଣଙ୍କ ଡିଜାଇନ ହେଇକରି ଥାଏ, ସେଥିରେ ଖାଲି ଆପଣଙ୍କ ନାଁ ଚେଞ୍ଜ କରିବାର ଥାଏ, ଡେଟ୍ ଚେଞ୍ଜ କରିବାର ଥାଏ, ପ୍ଲେସ୍ ଚେଞ୍ଜ କରିବାର ଥାଏ। ଅନ୍ୟ ଗୁଡାକ ସବୁ କଲର ହେଇଗଲା, ଆପଣଙ୍କ ତାର ସାଇଜ, ଫଣ୍ଟର ସାଇଜ ହେଇଗଲା, କୋଉ ଷ୍ଟାଇଲରେ ଲେଖା ହବ, ସବୁ ଆପଣଙ୍କ ଥାଏ ଅଲରେଡି। ତ ୟାକୁ କୁହାଯାଏ ଟେମ୍ପଲେଟ ବୋଲି କୁହାଯାଏ। ତ ଇଏ ଆପଣଙ୍କ କଣ ହଉଛି, ତାକୁ ଆପଣଙ୍କ ଟେମ୍ପଲେଟ କୁହାଗଲା। ତ ଇଏ ଗୁଡାକ ତ ଅପସନ ହେଲାନି। ତ ରାଇଟ ଆନ୍ସର କଣ ହେଇଯିବ? Option D, clip art. Clip art ଆପଣଙ୍କ ଇନସର୍ଟ ମେନୁରେ ଦେଖିବାକୁ ମିଳେ। ଇନସର୍ଟ ମେନୁରେ ଆପଣଙ୍କ ଇଲୁଷ୍ଟ୍ରେସନ ଗ୍ରୁପ, ଇଲଷ୍ଟ୍ରେସନ ଗ୍ରୁପରେ ଇଏ ଆପଣଙ୍କ ଦେଖିବାକୁ ମିଳେ। ତ ରାଇଟ୍ ଆନ୍ସର ଅପସନ ଡି, ଯୋଉଥିରେ କି ଆପଣଙ୍କ ଗ୍ରାଫିକ୍ସ ଗୁଡାକ, ଇମେଜ ଗୁଡାକ ଏଡ୍ କରିପାରିବେ ଆପଣଙ୍କ ଡକ୍ୟୁମେଣ୍ଟରେ। In an MS Word document, what does a red underline under a word signify? ଯଦି ଆପଣଙ୍କ ଗୋଟେ ୱାର୍ଡ ର ତଳେ ଗୋଟେ ଆପଣଙ୍କ ରେଡ୍ କଲର ର ଅଣ୍ଡରଲାଇନ ଦେଖାଗଲା, ରେଡ୍ କଲର ର ଯଦି ଆପଣଙ୍କର ଅଣ୍ଡରଲାଇନ ଦେଖାଗଲା, ତାର ମାନେ କଣ ବୋଲି ସେ କହୁଛି। ତ ରେଡ୍ ର ୱେଭି ଅଣ୍ଡରଲାଇନ, ଏମିତି ୱେଭ ଟାଇପ ର ଅଣ୍ଡରଲାଇନ ଆସିବ, ହେଲା ତ? ଏମିତି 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 ଅଣ୍ଡରଲାଇନ ଆସିବ। ତ ଏଇ ୱେଭି ଅଣ୍ଡରଲାଇନ ଯୋଉ ଥିବ, ସେଇ ରେଡ୍ କଲର ୱେଭି ଅଣ୍ଡରଲାଇନ ମାନେ କଣ? ତାର ମାନେ ହଉଛି ସ୍ପେଲିଂ ମିଷ୍ଟେକ୍। ଯଦି ଆପଣଙ୍କର ସ୍ପେଲିଂ ରେ କୌଣସି ପ୍ରକାର ମିଷ୍ଟେକ୍ କରିଛନ୍ତି, ତ ସେଇଟାକୁ ଆପଣଙ୍କର କେମିତି ଆଇଡେଣ୍ଟିଫାଇ କରିବେ? ତ MS ward ର ଫିଚର ଅଛି କି ସିଏ ଆପଣଙ୍କର ରେଡ୍ କଲର ୱେଭି ଅଣ୍ଡରଲାଇନ, ମାନେ ୱେଭ ମାନେ ତରଙ୍ଗ ଟାଇପ ର ଆପଣଙ୍କ ଅଣ୍ଡରଲାଇନ ଆପଣଙ୍କ ଶୋ କରିବ। ତାର ମାନେ ହଉଛି କି ଆପଣଙ୍କ ସ୍ପେଲିଂ ରେ ମିଷ୍ଟେକ୍ କରିଛନ୍ତି। ତ ସ୍ପେଲିଂ ମିଷ୍ଟେକ୍ ପାଇଁ ବା ସ୍ପେଲିଂ ଏରର ପାଇଁ ଆପଣଙ୍କର ରେଡ୍ ଅଣ୍ଡରଲାଇନ ଆପଣଙ୍କ ଆସିଥାଏ। ଆଚ୍ଛା, ତାହେଲେ ଆପଣଙ୍କର ଏଥିରେ ଯୋଉ ଲେଖା ହେଇଛି ଗ୍ରାମାଟିକାଲ ମିଷ୍ଟେକ୍, ଗ୍ରାମାର ମିଷ୍ଟେକ୍ ହେଇଥିଲେ କେମିତି ଆପଣଙ୍କ ଜାଣିବେ? ଗ୍ରାମାର, ଜି ଫର ଗ୍ରାମାର ଅଟେ ନା ନୁହେଁ? ଜି ଫର ଗ୍ରାମାର। ତ ଇଏ ଆପଣଙ୍କ ଗ୍ରୀନ କଲର ରହିବ। ଯଦି ଆପଣଙ୍କ ସେ ଗ୍ରୀନ କଲର ଆପଣଙ୍କ ଅଣ୍ଡରଲାଇନ ଆସିଛି, ତାମାନେ ଜାଣିବେ କି ଏଥିରେ ଆପଣଙ୍କ ଗ୍ରାମାଟିକାଲ ଏରର ଆସିଛି। ଆଚ୍ଛା, ଓନ୍ଲି ସ୍ପେଲିଂ ଏରରରେ ହିଁ ରେଡ୍ କଲର ଆସେ କି ନା? କିମ୍ବା ଏଥିରେ ୟା ତ ଆପଣଙ୍କ ସ୍ପେଲିଂ ମିଷ୍ଟେକ୍ ଥିବ, ୟା ତ ଏଥିରେ ଆପଣଙ୍କ ସ୍ପେଲିଂ ଆପଣଙ୍କର ଏରର ଥିବ, କିମ୍ବା ଏଥିରେ ଆପଣଙ୍କର ଏମିତି ଗୋଟେ ୱାର୍ଡ ଲେଖିଲେ ଯୋଉ ୱାର୍ଡଟା କି ଆପଣଙ୍କର ଡିକ୍ସନାରୀରେ ହିଁ ନାହିଁ, ଯୋଉଟା କି ଆପଣଙ୍କ ଡିକ୍ସନାରୀରେ ହିଁ ନାହିଁ। ମାନେ MS ward ବି ଗୋଟେ ଡିକ୍ସନାରୀ ଅଛି, ତ ସେ MS ward ଡିକ୍ସନାରୀରେ ହିଁ ନାହିଁ, ତ ସେଇଟା ଆପଣଙ୍କ କଣ ହେବ? ସିଏ ବି ଆପଣଙ୍କର ରେଡ୍ କଲର ଅଣ୍ଡରଲାଇନ ଦେଖାଯିବ। କିମ୍ବା ଯଦି ଆପଣଙ୍କ ରିପିଟ ହେଉଥିବ ୱାର୍ଡ ଗୁଡାକ, କଣ ହଉଥିବ? କନଜିକ୍ୟୁଟିଭ ରିପିଟେସନ, କନଜିକ୍ୟୁଟିଭ ଯଦି ରିପିଟ ହଉଛି, ତାହେଲେ ବି ଆପଣଙ୍କର କଣ ହବ କି ସେ ଆପଣଙ୍କର କଣ ହବ? ରେଡ୍ କଲର ଆସିବ। କନଜିକ୍ୟୁଟିଭ ରିପିଟ ମାନେ କଣ? ଯେମିତି କି ଆପଣଙ୍କ ଏଥିରେ ଲେଖା ହେଲା ଅଣ୍ଡର ଏ ୱାର୍ଡ, ଆପଣଙ୍କ ଲେଖା ହେଇଥାନ୍ତା ଏଥିରେ under a word, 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 ଆପଣଙ୍କ ଦୁଇଥର ଆସିଗଲା, ରିପିଟ ହେଇଗଲା ସେମଟା ହିଁ, କନଜିକ୍ୟୁଟିଭ ଲାଗାତାର, ତାହେଲେ ଏଥିରେ ଆପଣଙ୍କ ରେଡ୍ କଲର ଅଣ୍ଡରଲାଇନ ଆସିଯିବ। ନେକ୍ସଟ କ୍ୱେଶ୍ଚିନ୍ କୁ ଆମେ ଆସିବା। କ୍ୱେଶ୍ଚିନ୍ ଆସିଲା, which tab in MS Word allow you to switch between different document views? ଡକ୍ୟୁମେଣ୍ଟରେ ବା MS ୱାର୍ଡରେ ଆମେ ଦେଖିଥିଲେ କି ଟୋଟାଲ କାଲି ପାଞ୍ଚଟା ଆପଣଙ୍କର ଏଥିରେ ଲେଆଉଟ ଥାଏ, ଆଉ ଇଏ ଆପଣଙ୍କ ଭ୍ୟୁ ଟ୍ୟାବରେ ଦେଖିବାକୁ ମିଳେ। ତ ସେଇଟା ହିଁ ସେ କହୁଛି କି ଆପଣଙ୍କର which tab of MS Word allow you to switch between different document view? Document ଗୁଡାକ ଦେଖିବାର ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କ ଭ୍ୟୁ ଅଛି। ଟୋଟାଲ ପାଞ୍ଚଟା ଭ୍ୟୁ ଅଛି। ଗୋଟେ ଭ୍ୟୁ ହଉଛି ଆପଣଙ୍କର ପ୍ରିଣ୍ଟ ଲେଆଉଟ, ଗୋଟେ ଭ୍ୟୁ ହଉଛି ପ୍ରିଣ୍ଟ ଲେଆଉଟ, ଆଉ ଗୋଟେ ହଉଛି ଆପଣଙ୍କର କଣ ହଉଛି? ସିଏ ହଉଛି ଆପଣଙ୍କର ରିଡ୍ ମୋଡ। କଣ ହେଇଗଲା? ରିଡ୍ ମୋଡ। ତାପରେ ହଉଛି ଆପଣଙ୍କ ୱେବ ଲେଆଉଟ। କଣ ଆସିଲା କି ୱେବ ଲେଆଉଟ। ତା ସହିତ ଆପଣଙ୍କ ଆସିଲା ଆପଣଙ୍କ ଡ୍ରାଫ୍ଟ। କଣ ଆସିଲା? ଡ୍ରାଫ୍ଟ। ଆଉ ତାପରେ ଆସିଲା ଆପଣଙ୍କ ଆଉଟଲାଇନ। ତ ଟୋଟାଲ ଆପଣଙ୍କ ପାଞ୍ଚଟା ଉପରେ ପାଞ୍ଚଟା ୱେରେ ଆପଣଙ୍କ ଡକ୍ୟୁମେଣ୍ଟକୁ ଦେଖିପାରିବେ। ଆଉ ସେଇଗୁଡାକ ଦେଖିବା ପାଇଁ ହେଲେ ଆପଣଙ୍କ କୋଉ ଟ୍ୟାବକୁ ଆସିବେ? ଭ୍ୟୁ ଟ୍ୟାବକୁ ଆସିବେ। କୋଉ ଟ୍ୟାବକୁ ଆସିବେ? ତ ଭ୍ୟୁ ଟ୍ୟାବକୁ ଆପଣଙ୍କୁ ଆସିବାକୁ ପଡିବ। ଓକେ, ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। ତା ସହିତ ଏଇ ଯୋଉ ଆପଣଙ୍କ ଭ୍ୟୁ ଗୁଡାକ, ଅପସନ ଗୁଡାକ, ତ ଇଏ ତ ଆପଣଙ୍କ ଭ୍ୟୁ ଟ୍ୟାବରେ ତ ଥାଇ ଥାଏ। ଇମ୍ପୋର୍ଟାଣ୍ଟ ଜିନିଷ ଆଉ ଗୋଟେ ମନେ ରଖିବେ, ତିନିଟା ଭ୍ୟୁର ଅପସନ। କଣ କଣ ତିନିଟା ଭ୍ୟୁର ଅପସନ? ଗୋଟେ ହଉଛି ଆପଣଙ୍କ ପ୍ରିଣ୍ଟ ଲେଆଉଟ। କଣ ହଉଛି କି ଗୋଟେ ହଉଛି ପ୍ରିଣ୍ଟ ଲେଆଉଟ ହେଇଗଲା, ଆଉ ଗୋଟେ ହଉଛି ଆପଣଙ୍କର ରିଡ୍ ମୋଡ ହେଇଗଲା, ଆଉ ଗୋଟେ ହଉଛି ଆପଣଙ୍କର ୱେବ ଲେଆଉଟ। ଆଉ ଗୋଟେ କଣ ହଉଛି? Web layout. ଏଇ ତିନିଟା ଯୋଉ ଆପଣଙ୍କର ଭ୍ୟୁର ଅପସନ ରହିଲା ବା ଏଇ ଲେଆଉଟ ରହିଲା, ଏଇ ତିନିଟା ଅପସନ ଗୁଡାକ କୋଉଠି ଦେଖିବାକୁ ମିଳିଥାଏ? ଷ୍ଟାଟସ ବାରରେ ମଧ୍ୟ ଦେଖିବାକୁ ମିଳିଥାଏ। କୋଉଠି? ଷ୍ଟାଟସ ବାରରେ, ଯୋଉଟା କି MS ward ଡକ୍ୟୁମେଣ୍ଟର ଆପଣଙ୍କର ବଟମ ଏଜରେ ଦେଖିବାକୁ ମିଳେ। MS ward ଆପ୍ଲିକେସନର ବଟମ ଏଜ ମାନେ ଆପ୍ଲିକେସନର ତଳ ପଟର ଆପଣଙ୍କ ଇଏ ଦେଖିବାକୁ ମିଳିଥାଏ ଷ୍ଟାଟସ ବାର, ଆଉ ଏଇଥିରେ ଇଏ ଦେଖିବାକୁ ମିଳିଥାଏ। ତ ଇଏ ହେଇଗଲା view tab, option A. What is the default paper orientation in most text editor and word processor? Word processor ମାନେ କଣ? ଏମିତି ଗୋଟେ ଆପ୍ଲିକେସନ ଯୋଉ ଆପ୍ଲିକେସନରେ ଟେକ୍ସଟ ଗୁଡାକ ଫର୍ମାଟିଂ କରିହେବ। ଫର୍ମାଟିଂ ମାନେ ଆପିୟରେନ୍ସ ରେ ଚେଞ୍ଜେସ୍ କରିହେବ। ମାନେ ଇଏ ଆମକୁ ବ୍ଲାକ୍ ଦେଖାଉଛି, ତାକୁ ବ୍ଲୁ କରିଦେଲେ, ତାକୁ ରେଡ୍ କରିଦେଲେ, ତ ଇଏ ହଉଛି ଆପିୟରେନ୍ସରେ ଚେଞ୍ଜେସ୍ ହେଇଗଲା। ଛୋଟ ଛୋଟ ଦେଖାଯାଉଛି, ତାକୁ ବଡ଼ ବଡ଼ କରିଦିଆ ହେଲା। ସିଧା ସିଧା ଦେଖାଯାଉଛି, ତାକୁ ତେଢ଼ା ତେଢ଼ା କରିଦିଆ ହେଲା। ତ ଇଏ ହଉଛି ଆପିୟରେନ୍ସରେ ଚେଞ୍ଜେସ୍, ତାକୁ କୁହାଯାଉଛି ଫର୍ମାଟିଂ। ତ ଟେକ୍ସଟ ଗୁଡାକ ଫର୍ମାଟିଂ କରିପାରୁଛନ୍ତି ଏମିତି ଗୋଟେ ଆପ୍ଲିକେସନରେ, କିମ୍ବା ଟେକ୍ସଟ ଗୁଡାକୁ ଯଦି ଏଡିଟିଂ କରିପାରୁଛନ୍ତି। ଏଡିଟିଂ ମାନେ କଣ? କିଛି ଏଡ୍ କରିବା, ସମଥିଙ୍ଗ ଏଡ୍ କରିବା କିମ୍ବା ଡିଲିଟ୍ କରିବା, ତାକୁ କୁହାଯାଏ ଏଡିଟିଂ ବୋଲି କୁହାଯାଏ। ତ ଏଡ୍ କରୁଛନ୍ତି କିମ୍ବା ଡିଲିଟ୍ କରୁଛନ୍ତି ତାହେଲେ, କିମ୍ବା ଆପଣଙ୍କ ତାକୁ ଫର୍ମାଟିଂ କରୁଛନ୍ତି, ତ ସେଇ ଟାଇପର ସଫ୍ଟୱେରକୁ କୁହାଯାଏ ୱାର୍ଡ ପ୍ରୋସେସର। ଆଉ MS ୱାର୍ଡଟା ଗୋଟେ ହଉଛି ସେଇଟାର ଗୋଟେ ଏକ୍ଜାମ୍ପଲ ଅଟେ। ତ ସେ କ୍ୱେଶ୍ଚନ ପଚାରିଲା most of the word processor ଆଉ ଏଇ ଯୋଉ ଟେକ୍ସଟ ଏଡିଟର। ଟେକ୍ସଟ ଏଡିଟର ମାନେ ନର୍ମାଲ ପ୍ଲେନ୍ ଟେକ୍ସଟ ଗୁଡାକ ଲେଖିବା ପାଇଁ, ଯେମିତି ନୋଟ ପ୍ୟାଡ। ନୋଟ ପ୍ୟାଡ ଗୋଟେ ହଉଛି, ଇଏ ହଉଛି ଟେକ୍ସଟ ଏଡିଟର। ଏଥିରେ ଆପଣଙ୍କ ଓନ୍ଲି ଆପଣଙ୍କର ଲେଖିପାରିବେ, ତାକୁ ଆପଣଙ୍କ କୌଣସି ପ୍ରକାର ଫର୍ମାଟିଂ ମାନେ କଲର ଫଲରରେ ଆପଣଙ୍କ ତାକୁ ଲେଖିପାରିବେ ନାହିଁ। ନର୍ମାଲ ପ୍ଲେନ୍ ଟେକ୍ସଟରେ ଆପଣଙ୍କ ଲେଖିପାରିବେ। ତ ସେଗୁଡାକରେ ଆପଣଙ୍କ ଦେଖିବେ ତ ମୋଷ୍ଟ ଅଫ the ଆପଣଙ୍କ ୱାର୍ଡ ପ୍ରୋସେସର ତାର ଓରିଏଣ୍ଟେସନଟା କଣ ରହୁଛି, ପେପର ଓରିଏଣ୍ଟେସନ, ତ ସେ ହଉଛି ପୋର୍ଟ୍ରେଟ। ତାହେଲେ ଅପସନ କଣ ହେଇଯିବ? ଅପସନ ବି ହେଇଯିବ ରାଇଟ ଆନ୍ସର। ଓକେ, ଦୁଇଟା ଟାଇପର ଓରିଏଣ୍ଟେସନ ଥାଏ। ଆଉ MS ୱାର୍ଡରେ ଓରିଏଣ୍ଟେସନ ସେଟ୍ କରିବା ପାଇଁ ଆପଣଙ୍କ ପେଜ ସେଟଅପ୍ ଗ୍ରୁପକୁ ଆପଣଙ୍କ ଯିବାକୁ ପଡିବ। ଆଉ ଏଇ ଗ୍ରୁପଟା କୋଉଠି ଅଛି? ଲେଆଉଟ ଗ୍ରୁପରେ ଅଛି। କୋଉଠିରେ? ଲେଆଉଟ ଗ୍ରୁପରେ ଆପଣଙ୍କ ଏଇଟା ଅପସନଟା ଦେଖିବାକୁ ମିଳିବ। ନେକ୍ସଟ କ୍ୱେଶ୍ଚନ ଆମେ ଆସିବା। Which action describes modifying the content of a document or file? Document ର କଣ୍ଟେଣ୍ଟ ଗୁଡାକ ମଡିଫାଇ କରାହଉଛି କିମ୍ବା ଫାଇଲଟାକୁ ମଡିଫାଇ କରାହଉଛି, ମଡିଫାଇ ମାନେ ଚେଞ୍ଜେସ୍ କରାହଉଛି, ତ ତାକୁ କଣ ବୋଲି କୁହାଯାଏ? ତାକୁ କୁହାଯିବ ଏଡିଟିଂ ବୋଲି କୁହାଯିବ। ମଡିଫାଇ ମାନେ ତାକୁ ଆମେ କଣ ବୋଲି କହିବା? ଏଡିଟିଂ। ମଡିଫାଇ କେମିତି କରିହେବ? କିଛିଟା ନୂଆ ଏଡ୍ କରିକି, କିଛିଟାକୁ ଆମେ ଡିଲିଟ୍ କରିକି, ତ ତାକୁ ହିଁ ଆପଣଙ୍କ ମଡିଫାଇ ବୋଲି କୁହାଯାଉଛି। ଆଉ ମଡିଫାଇ ମାନେ ଏଥିରେ କଣ ହବ? ତାକୁ ଆମେ ଏଡିଟିଂ ବୋଲି କହିଥାଉ। ତ ରାଇଟ୍ ଆନ୍ସର ହେଇଗଲା ଅପସନ ଡି। ଡାଉନଲୋଡିଂ କହିଛି ଆପଣଙ୍କର, ଅପଲୋଡିଂ କହିଛି, ସେୟାରିଂ କହିଛି। ତ ଯଦି ଆପଣଙ୍କର ଇଣ୍ଟରନେଟ, ନେଟୱାର୍କ ଏଇ ସବୁ ଚାପ୍ଟର ଆପଣଙ୍କ କ୍ଲିୟର ଅଛି, ତ ଅପଲୋଡିଂ ମାନେ ହଉଛି ଆପଣଙ୍କର କ୍ଲାଏଣ୍ଟ କମ୍ପ୍ୟୁଟରରୁ ୟା ଫିର ଲୋକାଲ କମ୍ପ୍ୟୁଟରରୁ ଯଦି ସର୍ଭରକୁ ବା ଇଣ୍ଟରନେଟରେ ଥିବା କୌଣସି କମ୍ପ୍ୟୁଟରକୁ ଫାଇଲକୁ ଟ୍ରାନ୍ସଫର କରାଯାଉଛି ବା ସେୟାର କରାଯାଉଛି, ତ ତାକୁ କୁହାଯାଏ ଅପଲୋଡିଂ ବୋଲି କୁହାଯାଏ। ଆଉ ତାର ହିଁ ଆପଣଙ୍କ ଅପୋଜିଟଟା, ଇଣ୍ଟରନେଟରେ ଥିବା କମ୍ପ୍ୟୁଟର ବା ଗୋଟେ ସର୍ଭରରୁ ଯଦି ଆପଣଙ୍କର କ୍ଲାଏଣ୍ଟ କମ୍ପ୍ୟୁଟର ବା ଆପଣଙ୍କର ଲୋକାଲ କମ୍ପ୍ୟୁଟରକୁ ଫାଇଲ ଟ୍ରାନ୍ସଫର କରାଯାଉଛି, ତାକୁ ଡାଉନଲୋଡିଂ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। କ୍ୱେଶ୍ଚନ ଆସିଲା, when the pointer is positioned on a desk, it is shaped like a hand. ଯେତେବେଳେ ମାଉସର ପଏଣ୍ଟର ଆପଣ ଦେଖିଛନ୍ତି, ଏମିତି ଆପଣଙ୍କ ନର୍ମାଲି ତୀର ଚିହ୍ନ ଆକାରରେ ଥାଏ ମାଉସର ପଏଣ୍ଟରଟା, ମାଉସର ପଏଣ୍ଟର ତୀର ଚିହ୍ନ ଆକାରରେ ଥାଏ। ଯେତେବେଳେ ଏଇଟା ଆପଣଙ୍କର ହ୍ୟାଣ୍ଡ ଲାଇକ୍ ର ଷ୍ଟ୍ରକ୍ଚର ହେଇଯାଏ, ମାନେ ଇଏ ହାତ ଟାଇପର ଆପଣଙ୍କ ଷ୍ଟ୍ରକ୍ଚର ହେଇଯାଏ, ତ ଇଏ ହାତ ଟାଇପର ଆପଣଙ୍କ ଷ୍ଟ୍ରକ୍ଚର ଆପଣଙ୍କ କୋଉଠି ଆପଣଙ୍କର କେତେବେଳେ ଇଏ ଆପଣଙ୍କ ହାତ ଟାଇପର ଆପଣଙ୍କ ଷ୍ଟ୍ରକ୍ଚରରେ ଇଏ ଆପଣଙ୍କ କନଭର୍ଟ ହେଇଯାଏ ବୋଲି ସେ କହୁଛି। ଆପଣଙ୍କ କୁହନ୍ତୁ, ଇଏ କେତେବେଳେ ଆପଣଙ୍କ ଇଏ ହାତ ଟାଇପର ଆପଣଙ୍କ ଷ୍ଟ୍ରକ୍ଚରରେ କନଭର୍ଟ ମାନେ ପଳେଇ ଆସେ? କୁହନ୍ତୁ, କେତେବେଳେ ଆପଣଙ୍କ ଏ ହାତ ଟାଇପର ଷ୍ଟ୍ରକ୍ଚର ହେଇଯାଏ? ତ ଯେତେବେଳେ ଆମେ ଗୋଟେ ହାଇପର ଲିଙ୍କ ଉପରେ ଆମେ ଯାଉଛେ, ଗୋଟେ ହାଇପର ଲିଙ୍କ ହେଇଥିବା ବା ଲିଙ୍କ ହେଇଥିବା ଆପଣଙ୍କ ଟେକ୍ସଟ ଉପରେ ଯାଉଛେ, ସେତେବେଳେ ଏମିତି ଆପଣଙ୍କ ପଏଣ୍ଟରରୁ ମାଉସଟା ଆପଣଙ୍କର କୋଉ ଆକାରରେ, ଗୋଟେ ଆପଣଙ୍କ ଫିଙ୍ଗର ବା ଆପଣଙ୍କ ହାତ ଆକାରରେ ସେ ଆପଣଙ୍କର କନଭର୍ଟ ହେଇଯାଏ, ହ୍ୟାଣ୍ଡ ସିମ୍ବଲ ଆକାରରେ। ତ ଅପସନ କଣ ହେଇଗଲା? ଅପସନ ବି। ଯେତେବେଳେ ହାଇପର ଲିଙ୍କ ହେଇଥାଏ ଯେଉଁ କୌଣସି ଟେକ୍ସଟ, ତ ବାଇ ଡିଫଲ୍ଟ ସେ ଆପଣଙ୍କ ବ୍ଲୁ କଲର ଥାଏ। ବାଇ ଡିଫଲ୍ଟ ସେ ଆପଣଙ୍କ ବ୍ଲୁ କଲର ରହିବ ଏଣ୍ଡ ଆପଣଙ୍କ ଅଣ୍ଡରଲାଇନ ହେଇକିରି ଆପଣଙ୍କ ରହିବ। କଣ? ଅଣ୍ଡରଲାଇନ ମାନେ ତଳେ ଗୋଟେ ଆପଣଙ୍କ ଗାର ମଧ୍ୟ ଥିବ। ଓକେ, ନେକ୍ସଟ କ୍ୱେଶ୍ଚନ ଆସିଲା, which of the following shortcut combination is used to save a document under a different file name? ଗୋଟେ ଆପଣଙ୍କର ଫାଇଲ ଅଛି, ସେଇ ଫାଇଲଟାକୁ ଆଉ ଗୋଟେ ନୂଆ ଫାଇଲ ନେମ୍ ନେଇକି ଯଦି ଆପଣଙ୍କର ସେଭ୍ କରିବାର ଅଛି, ତାହେଲେ ଆମେ କୋଉ ସର୍ଟକଟ କି କୁ ୟୁଜ କରିବା? ତ ଆମେ ଜାଣିଛେ, ଯେତେବେଳେ ଆପଣଙ୍କର ନ୍ୟୁ ଫାଇଲ ନେମ୍, ଫାଇଲର ନାଁଟାକୁ ନ୍ୟୁ ଆପଣଙ୍କର ରଖାଯିବ ଫାଇଲ ନେମ୍, କିମ୍ବା ଆପଣଙ୍କର ଫାଇଲର ଆପଣଙ୍କ ଫର୍ମାଟକୁ ଆପଣଙ୍କ ଚେଞ୍ଜ କରାହଉଛି ବା ଆପଣଙ୍କ ଫାଇଲର ଲୋକେସନକୁ ଆପଣଙ୍କ ଚେଞ୍ଜ କରାହଉଛି, ତ ସେତେବେଳେ ଯେତେବେଳେ ଆମେ କହୁଛେ କି ଫାଇଲର ଆପଣଙ୍କ ଟାଇପଟା ଚେଞ୍ଜ କରିବା, ଫାଇଲର ଲୋକେସନଟା ଚେଞ୍ଜ କରିବା, ଫାଇଲକୁ ଆମେ ନୂଆ ନାଁରେ ଆପଣଙ୍କ ଚେଞ୍ଜ କରିବା, ନୂଆ ନାଁରେ ସେଭ୍ କରିବା, ତ ତା ପାଇଁ ଆମେ ୟୁଜ କରିଥାଉ ସେଭ୍ ଆଜ୍ କୁ। ତାହା ମାନେ କି ଆପଣଙ୍କ କ୍ୱେଶ୍ଚିନ୍ ପଚାରୁଛି ସେଭ୍ ଆଜ୍ ର ସର୍ଟକଟ କି କଣ? ଆଚ୍ଛା, ଆମେ ଜାଣିଛେ କଣ୍ଟ୍ରୋଲ ସହିତ ଏସ୍ କଲେ ତ ସେଭ୍ ହୁଏ, ଆଉ F12 କଲେ ଆପଣଙ୍କ ସେଭ୍ ଆଜ୍ ହେଇଥାଏ। କଣଟା? ଓନ୍ଲି F12 ବଟନକୁ ପ୍ରେସ୍ କଲେ ସେଭ୍ ଆଜ୍। କିନ୍ତୁ ଏତେ ତ ଅପସନ ହିଁ ନାହିଁ। ଆମେ ଜାଣିଥିଲେ ଅଲ୍ଟ ସହିତ F କୁ ପ୍ରେସ୍ କଲେ ସେ କୋଉଠିକୁ ଆସିବ? ଫାଇଲ ଟ୍ୟାବ କୁ ଆସିବ। କୋଉଠିକୁ? ଫାଇଲ ଟ୍ୟାବ କୁ ଆସିଥାଏ।
ତ Alt plus F ତ ହବ, ଫାଇଲ ଟ୍ୟାବରେ ହିଁ ଆପଣଙ୍କ ସେଭ୍ ଆଜ୍ ଅପସନଟି ଥାଏ। ତ Alt plus F କୁ ଆସି ସାରିଲା ପରେ A କୁ ପ୍ରେସ୍ କରିବେ, ତାହେଲେ ଆପଣଙ୍କ ସେଭ୍ ଆଜ୍ ହବ। ଆଉ Alt F ପରେ S କୁ ଆସିଲେ ଓନ୍ଲି ଆପଣଙ୍କ ସେଭ୍ ହେବ। ସେମିତି Alt plus ଆପଣଙ୍କ F କୁ ପ୍ରେସ୍ କଲେ ତ ଫାଇଲ କୁ ଆସିଲା, ଫାଇଲ ମେନୁ କୁ ଆସିଲା। ଆଉ ଫାଇଲ ମେନୁ ପରେ ଯଦି ଆପଣଙ୍କର କୋଉ ଡକ୍ୟୁମେଣ୍ଟ କୁ ଓପେନ କରିବାର ଅଛି, ତାହେଲେ O କୁ ପ୍ରେସ୍ କରିବେ। Alt plus F କୁ ପ୍ରେସ୍ କରିବେ। ଆଉ ତାପରେ ଯେତେବେଳେ ଆପଣଙ୍କ ନ୍ୟୁ ଫାଇଲଟେ କ୍ରିଏଟ କରିବାର ଅଛି, ତାହେଲେ N କୁ ପ୍ରେସ୍ କରିବେ। ସେମିତି ପ୍ରିଣ୍ଟ କରିବାର ଅଛି, Alt plus ଆପଣଙ୍କ F ତ ଆପଣଙ୍କ ଫାଇଲ ଟ୍ୟାବ କୁ ଆସିଲେ, ତାପରେ ଆପଣଙ୍କ ଏଥିରେ P କୁ ପ୍ରେସ୍ କଲେ ପ୍ରିଣ୍ଟ ହେଇଯିବ। ସେମିତି ଆପଣଙ୍କର ସେୟାର କରିବାର ଅଛି, ତାହେଲେ ଆପଣଙ୍କ Z କୁ ଆପଣଙ୍କ ପ୍ରେସ୍ କରିବେ। ଏସ୍କେପ ମାନେ ସରି, ଏକ୍ସପୋର୍ଟ କରିବାର ଅଛି, ତାହେଲେ ଆପଣଙ୍କ E କୁ ପ୍ରେସ୍ କରିବେ। ଇନଫୋରେ ଆପଣଙ୍କ ଯିବାର ଅଛି, ତ Alt plus F ତ ରହିବ, ଫାଇଲ ଟ୍ୟାବ କୁ ଆସିଲେ ଇନଫୋ କୁ ଯିବାର ଅଛି, ତାହେଲେ ଆପଣଙ୍କ I କୁ ପ୍ରେସ୍ କରିବେ। ତ ଏଗୁଡାକ ଏମିତି ଆପଣଙ୍କ ସର୍ଟକଟ ଗୁଡାକ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆପଣଙ୍କର, in MS Word, which shortcut key is used to change the text or to heading 1? Heading 1 ଆପଣଙ୍କର ଆକାରରେ ଯଦି ଟେକ୍ସଟ କୁ ଆପଣଙ୍କ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ତାର ଷ୍ଟାଇଲ କୁ ଯଦି ହେଡିଂ 1 ଆକାରରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ କୋଉ ସର୍ଟକଟ କି କୁ ପ୍ରେସ୍ କରିବେ, ଯାହା ଦ୍ୱାରା କି ଟେକ୍ସଟ ବା ସିଲେକ୍ଟେଡ ଟେକ୍ସଟ ଆପଣଙ୍କ ହେଡିଂ 1 ଷ୍ଟାଇଲରେ କନଭର୍ଟ ହେଇଯିବ? ତ ଷ୍ଟାଇଲ ଆପଣଙ୍କ ଗ୍ରୁପଟି ତ ଆମେ ହୋମ ଟ୍ୟାବରେ ଦେଖିବାକୁ ମିଳେ। ତ ହୋମ ଟ୍ୟାବ କୁ ଆସିକି ଆପଣଙ୍କର ଷ୍ଟାଇଲ୍ସ ରେ ଆସିଲେ ଏଇ ସବୁ ଅପସନ ଦେଖିବାକୁ ମିଳିବ, ହେଡିଂ 1, ହେଡିଂ 2, ହେଡିଂ 3। ତ ହେଡିଂ 1 ପାଇଁ ଅଲ୍ଟ କଣ୍ଟ୍ରୋଲ ବା କଣ୍ଟ୍ରୋଲ ଅଲ୍ଟ ସହିତ 1 କୁ ପ୍ରେସ୍ କରିବେ। ମନେ ରଖିବେ, କଣ୍ଟ୍ରୋଲ ଏଣ୍ଡ ଅଲ୍ଟ ଆପଣଙ୍କ ଇଏ ଇଣ୍ଟରଚେଞ୍ଜ ହେଇପାରିବ, ଆଗ ପଛ ହେଲେ ବି ଆପଣଙ୍କ ସେଇ ସମାନ ରେଜଲ୍ଟ ଆପଣଙ୍କ ଶୋ ହେଇଥାଏ। ତ କଣ୍ଟ୍ରୋଲ ଅଲ୍ଟ 1 କୁ ପ୍ରେସ୍ କରୁଛନ୍ତି, ତାହେଲେ ଇଏ ହେଡିଂ 1 କୁ। ସେମିତି ହେଡିଂ 2 ପାଇଁ ଆପଣଙ୍କର କଣ୍ଟ୍ରୋଲ ଅଲ୍ଟ 2 କୁ ପ୍ରେସ୍ କରିବେ। ହେଡିଂ 3 ପାଇଁ ଆପଣଙ୍କ କଣ୍ଟ୍ରୋଲ ବଟନ ସହିତ ଅଲ୍ଟ ବଟନ ସହିତ ଆପଣଙ୍କର 3 କୁ ମଧ୍ୟ ଆପଣଙ୍କ ପ୍ରେସ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। ତାପରେ କଣ୍ଟ୍ରୋଲ ସିଫ୍ଟ F, control shift 1 କୁ ପ୍ରେସ୍ କଲେ ତାର କିଛି ସେମିତି କିଛି ନାହିଁ, ଯୋଉଟା କି ଆପଣଙ୍କର ମାନେ ଆପଣ ନିଜେ ସେଟ୍ କରିପାରିବେ ନିଜ ହିସାବରେ, ବାକି ଆପଣଙ୍କର ଆଗରୁ ଏମିତି କିଛି ସର୍ଟକଟ ନାହିଁ। Which action is performed by pressing Control Shift F6? Control Shift ସହିତ F6 କୁ ପ୍ରେସ୍ କଲେ କଣ ଆପଣଙ୍କ କୋଉ ଫଙ୍କସନଟା ହେଇଥାଏ? ତ ମନେ ରଖିଥିବ, ଯେତେବେଳେ ଆପଣଙ୍କ MS Word ଡକ୍ୟୁମେଣ୍ଟରେ ମଲ୍ଟିପୁଲ ଡକ୍ୟୁମେଣ୍ଟ ଆପଣଙ୍କ ଓପେନ କରିଥିବେ, MS Word ରେ ଆପଣଙ୍କର ବହୁତ ସାରା ଡକ୍ୟୁମେଣ୍ଟ ଓପେନ କରିଥିବେ, ତ ମଲ୍ଟିପୁଲ ଓପେନ ଡକ୍ୟୁମେଣ୍ଟ ଭିତରେ ସୁଇଚ କରିବା ପାଇଁ ଆପଣଙ୍କ କାହାକୁ କଣ୍ଟ୍ରୋଲ ସିଫ୍ଟ ସହିତ F6 କୁ ପ୍ରେସ୍ କରାଯାଏ। ତ switch to another open document, right answer option B ହେଇଗଲା right answer. Start a new document, ନୂଆ ଡକ୍ୟୁମେଣ୍ଟ ଷ୍ଟାର୍ଟ କରିବାର ଅଛି, ତ ତା ପାଇଁ ଆପଣଙ୍କ କଣ୍ଟ୍ରୋଲ ବଟନ ସହିତ N କୁ ପ୍ରେସ୍ କରାହୁଏ ବା ଯୋଉଟା କି ନ୍ୟୁ ଫାଇଲ ଆମେ କ୍ରିଏଟ କରିବାର ଅଛି। ଅନଡୁ ଲାଷ୍ଟ ଆକ୍ସନ, ତାହେଲେ କଣ୍ଟ୍ରୋଲ ବଟନ ସହିତ ଆପଣଙ୍କ Z କୁ ପ୍ରେସ୍ କରାଯାଏ। ମିନିମାଇଜ ଦ ୱିଣ୍ଡୋଜ, ୱିଣ୍ଡୋଜ କୁ ମିନିମାଇଜ କରିବା ପାଇଁ ୱିଣ୍ଡୋଜ ବଟନ ସହିତ ଆପଣଙ୍କ M କୁ ପ୍ରେସ୍ କରିପାରିବେ କିମ୍ବା ୱିଣ୍ଡୋଜ ବଟନ ସହିତ ଆପଣଙ୍କ D କୁ ବା ଯୋଉଟା କି ଶୋ ଏଣ୍ଡ ହାଇଡ୍ ବୋଲି ଆମେ କହୁଥାଉ, ସିଏ ବି ଆପଣଙ୍କ ଏଥିରେ କରିପାରିବେ। ବୁଝିପାରିଲେ ଏତିକି ଜିନିଷ? Question 37, what is the shortcut key to apply bold formatting to highlighted text in a Word document? Word document ରେ ଯୋଉ ଟେକ୍ସଟ ଗୁଡାକ ସିଲେକ୍ଟ ହେଇକିରି ଅଛନ୍ତି, ତାଙ୍କୁ ଯଦି ବୋଲ୍ଡ କରିବା ପାଇଁ ଚାହୁଁଛନ୍ତି, ତ ବୋଲ୍ଡ କରିବା ପାଇଁ କଣ୍ଟ୍ରୋଲ ବଟନ ସହିତ B କୁ ପ୍ରେସ୍ କରାଯାଏ। ତାମାନେ କି ଅପସନ B ହେଇଯିବ। କଣ୍ଟ୍ରୋଲ A ରେ ଆପଣଙ୍କ ସିଲେକ୍ଟ ଅଲ୍ ହବ। କଣ ହବ? Select all. Total ଯେତେ ବି ଡକ୍ୟୁମେଣ୍ଟ ଯାହା ବି ଆପଣଙ୍କର ଅଛି, ସବୁ ଗୁଡାକ, ସବୁ କମ୍ପୋନେଣ୍ଟ କୁ ଯଦି ଆପଣଙ୍କର, ସବୁ ଏଲିମେଣ୍ଟ କୁ ଯଦି ଆପଣଙ୍କ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଲେକ୍ଟ ଅଲ୍ ବା କଣ୍ଟ୍ରୋଲ A କୁ ପ୍ରେସ୍ କରିପାରିବେ। ଆଚ୍ଛା, ସିଲେକ୍ଟ ଯୋଉ ଆପଣଙ୍କର ରହିଲା, ଏଇ ସିଲେକ୍ଟ ଅଲ୍ ଅପସନଟି କୋଉଠି ଆପଣଙ୍କ ଦେଖିବାକୁ ମିଳିବ? ତ ଇଏ ମନେ ରଖିବେ, ଆମେ ତ କଣ୍ଟ୍ରୋଲ A ରେ ସିଲେକ୍ଟ ଅଲ୍ କରୁଛେ, କିନ୍ତୁ ଏଇ ଅପସନଟା କୋଉଠି ଦେଖିବାକୁ ମିଳିବ? ମନେ ରଖିବେ, ହୋମ ଟ୍ୟାବ ରେ ଦେଖିବାକୁ ମିଳିବ। ହୋମ ଟ୍ୟାବ ରେ ଆସି ସାରିଲା ପରେ ଏଡିଟିଂ ଗ୍ରୁପ ରେ ଇଏ ଦେଖିବାକୁ ମିଳିଥାଏ। କୋଉଠି ଦେଖିବାକୁ ମିଳିବ? ଏଡିଟିଂ ଗ୍ରୁପ ରେ, ଯୋଉଟା କି ହୋମ ଟ୍ୟାବ ର ଲାଷ୍ଟ ଗ୍ରୁପ ଅଟେ, ସେଇଠି ଆପଣଙ୍କ ଇଏ ଦେଖିବାକୁ ମିଳିବ। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। ହେଲା, କଣ୍ଟ୍ରୋଲ P ତ ଜାଣିଲେ ପ୍ରିଣ୍ଟ କରିବା ପାଇଁ। ତାପରେ ନେକ୍ସଟ, ଆଚ୍ଛା, ପ୍ରିଣ୍ଟ ପ୍ରିଭ୍ୟୁ ପାଇଁ ଆପଣଙ୍କ ସର୍ଟକଟ କମେଣ୍ଟ ଜଣେଇବେ। Which shortcut is used to change the selected text to upper case in MS Word? MS Word ରେ ସିଲେକ୍ଟେଡ ଟେକ୍ସଟ ଗୁଡାକ ଅପର କେସ୍। ମନେ ରଖିବେ, MS Word ରେ କେସ୍ କୁ ଚେଞ୍ଜ କରିପାରିବେ। ଫଣ୍ଟ ଗ୍ରୁପ ରେ ଅପସନ ଥାଏ, ହୋମ ଟ୍ୟାବ ରେ ଫଣ୍ଟ ଗ୍ରୁପ ରେ। କେସ୍ ମାନେ କଣ କି ଟୋଟାଲ ଆପଣଙ୍କର ସେଣ୍ଟେନ୍ସ ବା ଟେକ୍ସଟ ଗୁଡାକର ଆପଣଙ୍କ ପାଞ୍ଚଟା କେସ୍ ଥାଏ। କେତେଟା କେସ୍ ଥାଏ? ପାଞ୍ଚଟା ଟାଇପ୍ସ ର ଆପଣଙ୍କ କେସ୍ ଦେଖିବାକୁ ମିଳିଥାଏ। ତ ଏଇ କେସ୍ ମାନେ କଣ କି ଯେମିତି କି ଆପଣଙ୍କର କି ଲେଖା ଗୁଡାକ ଏଥିରେ ଆପଣଙ୍କ ଦେଖନ୍ତୁ, ଏଗୁଡାକ ସବୁ ଗୁଡାକ କ୍ୟାପିଟାଲ ଲେଟର ଲେଖା ହେଇଛି। ତ ଇଏ ଗୋଟେ ଟାଇପ ର ଟେକ୍ସଟ କେସ୍ ଅଟେ, ଟେକ୍ସଟ କେସ୍ ଅଟେ। ଇଏ ଗୋଟେ ଅଲଗା ଟାଇପ ର କେସ୍ ଅଟେ।
ତ ଏମିତି ଆପଣଙ୍କ ଅଲଗା ଅଲଗା ଟାଇପର କେସ୍ ଥାଏ। ଆଉ ଏଥିରେ ଟୋଟାଲ ପାଞ୍ଚଟା ଟାଇପର ଆପଣଙ୍କ କେସ୍ ଦେଖିବାକୁ ମିଳିଥାଏ। ତ ମନେ ରଖିବେ, ପାଞ୍ଚଟା କେସ୍ କଣ କଣ? ଗୋଟେ ହଉଛି ଆପଣଙ୍କ ଅପର କେସ୍। ଗୋଟେ କଣ ହେଇଗଲା କି ଅପର କେସ୍। ଗୋଟେ ହଉଛି ଆପଣଙ୍କ ଲୋୟର କେସ୍। କଣ ହେଇଗଲା? ଇଏ ହଉଛି ଆପଣଙ୍କ ଲୋୟର କେସ୍, ଲୋୟର କେସ୍। ତିନିରେ ହଉଛି ଆପଣଙ୍କର କଣ ହଉଛି କି ଆପଣଙ୍କର ସେଣ୍ଟେନ୍ସ କେସ୍। କଣ ହେଇଗଲା? ସେଣ୍ଟେନ୍ସ କେସ୍। ଚାରିରେ ହଉଛି ଆପଣଙ୍କର କଣ ହଉଛି କି କ୍ୟାପିଟାଲାଇଜ। କଣ ହେଇଗଲା? Capitalize each word, each word. ଆଉ ଗୋଟେ ହଉଛି ଆପଣଙ୍କ ଟଗଲ କେସ୍, ଟଗଲ କେସ୍। ତ ଏମିତି ପାଞ୍ଚଟା କେସ୍ ଥାଏ। ତ ଯେତେବେଳେ ଆମେ କହୁଛେ ଅପର କେସ୍, ଅପର କେସ୍ ମାନେ ସବୁ ଗୁଡାକ କ୍ୟାପିଟାଲ ଲେଟରରେ ହେବ, ତାକୁ କୁହାଯାଏ ଅପର କେସ୍। ଆଉ ତାପରେ ଆସିଲା ଆପଣଙ୍କ ଲୋୟର କେସ୍, ସବୁ ଗୁଡାକ ଆପଣଙ୍କ ସ୍ମଲ ଲେଟରରେ ହେବେ, ତାକୁ ଆପଣଙ୍କ କୁହାଯାଏ ଲୋୟର କେସ୍। ଆଉ ଲାଇନର, ସରି କହୁଛି, ଗୋଟେ ସେଣ୍ଟେନ୍ସର ଓନ୍ଲି ଫାର୍ଷ୍ଟ ୱାର୍ଡର ଫାର୍ଷ୍ଟ ଲେଟର ହିଁ କ୍ୟାପିଟାଲ ରହିବ, ରେଷ୍ଟ ଯେତେ ବି ୱାର୍ଡ ରହିଲେ ବା ଯେତେ ବି ଲେଟର ରହିଲେ ସବୁ ଗୁଡାକ ସ୍ମଲ ଲେଟର ରହିବ। ତ ଇଏ ହଉଛି ଆପଣଙ୍କ sentence case. Capitalize each word, ପ୍ରତ୍ୟେକ ୱାର୍ଡର ଫାର୍ଷ୍ଟ ଲେଟର, ୟାର ଫାର୍ଷ୍ଟ ଲେଟର S capital, ୟାର ଫାର୍ଷ୍ଟ ଲେଟର T capital, ୟାର ଫାର୍ଷ୍ଟ ଲେଟର T capital, ୟାର ଫାର୍ଷ୍ଟ ଲେଟର U capital, ଆର ଗୁଡାକ ସ୍ମଲ ରହିବ। ତ ୟାକୁ ପ୍ରତ୍ୟେକ ୱାର୍ଡର ଫାର୍ଷ୍ଟ ଲେଟରଟା ଯଦି ଆପଣଙ୍କର କ୍ୟାପିଟାଲ ରହୁଛି, ତାକୁ କୁହାଯାଏ କ୍ୟାପିଟାଲାଇଜ ଇଚ୍ ୱାର୍ଡ। ଆଉ ଟଗଲ କେସ୍ ମାନେ ଯୋଉଟା ଆପଣଙ୍କ କ୍ୟାପିଟାଲ ଥିବ ସେ ସ୍ମଲ କେସ୍, ଆଉ ଯୋଉଟା ଆପଣଙ୍କର ଅପର କେସ୍ ରେ ଥିବ ଲୋୟର କେସ୍, ଲୋୟର କେସ୍ ରେ ଥିବ ଅପର କେସ୍, ତାକୁ କୁହାଯାଏ ଆପଣଙ୍କର ଟଗଲ କେସ୍ ବୋଲି କୁହାଯାଏ। ତ ଏମିତି ଆପଣଙ୍କ କେସ୍ ଗୁଡାକ ଚେଞ୍ଜ କରିବା ପାଇଁ ବା ଆପଣଙ୍କର ଅପର କେସ୍ କୁ କନଭର୍ଟ କରିବା ପାଇଁ ଆପଣଙ୍କ ସିଫ୍ଟ ବଟନ ସହିତ F3 କୁ ପ୍ରେସ୍ କରାଯାଏ, କିମ୍ବା ଆପଣଙ୍କ କଣ୍ଟ୍ରୋଲ ବଟନ ସହିତ ଆପଣଙ୍କ ସିଫ୍ଟ ବଟନ ସହିତ ଆପଣଙ୍କ କାହାକୁ, A କୁ ଆପଣଙ୍କ ପ୍ରେସ୍ କରିପାରିବେ। କାହାକୁ? କଣ୍ଟ୍ରୋଲ ସିଫ୍ଟ ସହିତ A କୁ ପ୍ରେସ୍ କଲେ ତାହେଲେ ହେଉଛି ଆପଣଙ୍କ ଅପର କେସ୍ ଆପଣଙ୍କ ଦେଖିବାକୁ ମିଳିବ। କଣ ହବ? ଅପର କେସ୍ ଆପଣଙ୍କ ଦେଖିବାକୁ ମିଳିବ। ଆଚ୍ଛା, କଣ୍ଟ୍ରୋଲ ସିଫ୍ଟ you ର ତ ସେମିତି କିଛି ନାହିଁ। କଣ୍ଟ୍ରୋଲ ସିଫ୍ଟ K କୁ ଯଦି ଆପଣଙ୍କ ପ୍ରେସ୍ କରୁଛନ୍ତି, କଣ୍ଟ୍ରୋଲ ସିଫ୍ଟ ସହିତ K କୁ ଯଦି ପ୍ରେସ୍ କରୁଛନ୍ତି, ତାହେଲେ ଇଏ ଆପଣଙ୍କ ସ୍ମଲ କ୍ୟାପ୍ ହେବ। କଣ ହବ? ସ୍ମଲ କ୍ୟାପ୍ ଆପଣଙ୍କର ହେଇଯିବ, caps, small caps. Okay, next question କୁ ଆମେ ଆସିବା। କ୍ୱେଶ୍ଚିନ୍ ହଉଛି 39, in MS Word, which shortcut key is used to apply heading to style? Heading to style ପାଇଁ ଆମେ ଦେଖିଥିଲେ କଣ୍ଟ୍ରୋଲ ଅଲ୍ଟ 2 ବା ଅଲ୍ଟ କଣ୍ଟ୍ରୋଲ 2 କୁ ଆମେ ପ୍ରେସ୍ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ କୁ ଆମେ ଆସିବା। କ୍ୱେଶ୍ଚିନ୍ ଆସିଲା, in MS Word, the process of changing the appearance of text. ଯେମିତି ଏଇ ଯୋଉ ଟେକ୍ସଟ ଥିଲା, ନର୍ମାଲି ଆପଣଙ୍କ ବ୍ଲାକ୍ କଲର ଥିଲା, ୟାର ଆପିୟରେନ୍ସ ଟାକୁ ଆମେ ଚେଞ୍ଜ କରିଦେଲେ। ତ ଯୋଉ ପ୍ରୋସେସରେ ଚେଞ୍ଜ କଲେ, ସେଇ ପ୍ରୋସେସଟାକୁ ଆମେ କଣ ବୋଲି କହିବା? ତାକୁ କୁହାଯାଏ ଫର୍ମାଟିଂ ବୋଲି କୁହାଯାଏ। ଫର୍ମାଟିଂ ମାନେ କି ଆପିୟରେନ୍ସ ଯେମିତି ଆମକୁ ଆପିୟର ହଉଛି, ସେ ଆପିୟରେନ୍ସ ଟାକୁ ଯଦି ଆମେ ଚେଞ୍ଜ କରୁଛେ, ତାକୁ ଆମେ ବୋଲ୍ଡ କରିଦେବା, ତାକୁ ଆମେ ଇଟାଲିକ କରିଦେବା, ତାକୁ ଅଣ୍ଡରଲାଇନ କରିଦେବା, ଏସବୁ ହଉଛି ଫର୍ମାଟିଂ ଗୁଡାକ। ତ ଇଏ କଣ ହେଇଗଲା? ଅପସନ ବି ହେଇଗଲା ରାଇଟ ଆନ୍ସର, ଫର୍ମାଟିଂ ବୋଲି କୁହାଯାଉଛି। Question number 41, in which tab of PowerPoint 2016 can the symbol group shown in image be found? ତ ଆପଣଙ୍କର ସେ କହୁଛି କି କୋଉଠି ସିମ୍ବଲ ଗ୍ରୁପଟା କୋଉଠି ଥାଏ। ଏଥିରେ ବୋଧେ ଇମେଜ ଗୋଟେ ଥିଲା ସିମ୍ବଲ ଗ୍ରୁପର। ତ ସେ ସିମ୍ବଲ ଗ୍ରୁପଟା କୋଉଠି ଆପଣଙ୍କ ଥାଏ? ତ ଇଏ MS word ହଉ, ଏକ୍ସେଲ ହଉ କିମ୍ବା ପାୱାର ପଏଣ୍ଟ ହଉ, ସବୁଠି ସମାନ। ତ ସିମ୍ବଲ ଗ୍ରୁପଟା ଆପଣଙ୍କ ଇନସର୍ଟ ଟ୍ୟାବରେ ଦେଖିବାକୁ ମିଳେ। ଆଉ ସିମ୍ବଲ ଗ୍ରୁପରେ ଆପଣଙ୍କ ଦୁଇଟା ଜିନିଷ, ଗୋଟେ ହଉଛି ସିମ୍ବଲ ଦେଖିବାକୁ ମିଳିବ, ଆଉ ଗୋଟେ ହଉଛି ଆପଣଙ୍କ ଫର୍ମୁଲା ଦେଖିବାକୁ ମିଳିବ। କଣ ହେଇଗଲା? ଫର୍ମୁଲା। ଫର୍ମୁଲା କିମ୍ବା ଆପଣଙ୍କର, ସରି, ଫର୍ମୁଲା ତ ନୁହେଁ, ଇକ୍ୱେସନ। କଣ ଦେଖିବାକୁ ମିଳିବ? ଇକ୍ୱେସନ। ଇକ୍ୱେସନ ଏଣ୍ଡ ସିମ୍ବଲ ଯଦି ଆପଣଙ୍କ ଏଡ୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଆପଣଙ୍କ ଯୋଉଟା କିବୋର୍ଡରେ ନାହିଁ, କିବୋର୍ଡରେ ଆପଣଙ୍କ ଦେଖିବେ ଏମିତି ହରଣ ବା ଡିଭିଜନର ସିମ୍ବଲ ନାହିଁ, ଏମିତି ମଲ୍ଟିପ୍ଲିକେସନର ସିମ୍ବଲ ନାହିଁ, ତ ଏଗୁଡାକ ଆପଣଙ୍କର ସିମ୍ବଲ ଗ୍ରୁପରେ ଥାଏ। ନେକ୍ସଟ କ୍ୱେଶ୍ଚିନ୍, ତ ଇଏ ଇନସର୍ଟରେ ରହିବ। 40 number question, if you press F8 key five times in a row in Microsoft Word, what does it do? ତ ସେ କହୁଛି F8, F8 ଗୋଟେ କି, ଫଙ୍କସନ କି, ତାକୁ ଲଗାତାର ଆପଣଙ୍କ ପାଞ୍ଚ ଥର ଯଦି ଆପଣଙ୍କ ପ୍ରେସ୍ କରିଛନ୍ତି, ତାହେଲେ କଣ ହେବ? ମନେ ରଖିବ, F8 କି କୁ ଆପଣଙ୍କର extend to extend selection, extend selection, ସିଲେକ୍ସନକୁ ବଢେଇବା ପାଇଁ ଆପଣଙ୍କ କାହାକୁ ପ୍ରେସ୍ କରାଯାଏ? F8 କି କୁ ଆପଣଙ୍କ ୟୁଜ କରାଯାଏ। ତ କେମିତି ଆପଣଙ୍କ ଏକ୍ସଟେଣ୍ଡ କରାଯାଏ? F8 କୁ ଯଦି ଆପଣଙ୍କ ଟୁ ଟାଇମ୍ସ ଆପଣଙ୍କ ପ୍ରେସ୍ କରୁଛନ୍ତି, ତାହେଲେ ଗୋଟେ ଆପଣଙ୍କ ୱାର୍ଡ କୁ ସିଲେକ୍ଟ କରିବ। ତ ସିଲେକ୍ଟ ହେଲା, ସିଲେକ୍ସନ କୁ ଏକ୍ସଟେଣ୍ଡ କରାହଉଛି F8 କି। F8 କୁ ଯଦି ଆପଣଙ୍କ ଥ୍ରୀ ଟାଇମ୍ସ ଆପଣଙ୍କ ପ୍ରେସ୍ କଲେ, ତାହେଲେ ଗୋଟେ ଆପଣଙ୍କ ସେଣ୍ଟେନ୍ସ ଆପଣଙ୍କ ସିଲେକ୍ଟ ହେବ। କଣ ହେବ? ସେଣ୍ଟେନ୍ସ।
ଯଦି ଫୋର୍ ଟାଇମ୍ସ ପ୍ରେସ୍ କଲେ ତ ଇଏ କ'ଣ ହଉଛି? F8 କୁ ପ୍ରେସ୍ କରିବାରୁ ସିଏ ସିଲେକ୍ସନଟା ଏକ୍ସଟେଣ୍ଡ ହଉଛି, ବଢି ବଢି ଯାଉଛି। ତ F8 କୁ ଫୋର୍ ଟାଇମ୍ସ ପ୍ରେସ୍ କଲାଠୁ ଆପଣଙ୍କ କ'ଣ ଗୋଟେ ଆପଣଙ୍କ ପାରାଗ୍ରାଫଟି ଆପଣଙ୍କ ସିଲେକ୍ଟ ହେଇଯିବ। ଆଉ F8 କୁ ଫାଇଭ ଟାଇମ୍ସ ପ୍ରେସ୍ କଲାଠୁ ଆପଣଙ୍କ ସିଲେକ୍ଟ ଅଲ୍ ହେଇଯିବ, ମାନେ କମ୍ପ୍ଲିଟ ଯାହା ବି ଅଛି ସବୁ ଗୁଡାକ ସିଲେକ୍ଟ ହେଇଯିବ। ମାନେ it select the entire document, total document କୁ ହିଁ ଇଏ ଆପଣଙ୍କ ସିଲେକ୍ଟ କରିଦେବ। ତ ଇଏ ହଉଛି F8 କି କୁ ଏମିତି ୟୁଜ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। କ୍ୱେଶ୍ଚନ ପଚାରିଲା 42, 43, which of the following shortcut key switch to another open Microsoft Word document? ଆପଣଙ୍କ ପାଖରେ ଆଉ ବି ଆପଣଙ୍କ Microsoft Word document open କରିଛନ୍ତି ଗୋଟେରୁ ଅଧିକା, ଆଉ ସେଇ ଭିତରେ ସୁଇଚ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଗୋଟେରୁ ଆଉ ଗୋଟେକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ସିଫ୍ଟ ସହିତ F6। ତା ମାନେ କି ଅପସନ ବି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। କଣ ହେଇଗଲା? ଅପସନ ବି ହେଇଗଲା ରାଇଟ୍ ଆନ୍ସର ହେଲା। ଆଉ ଏଥିରେ ଆପଣଙ୍କ କ୍ୱେଶ୍ଚନ ନମ୍ବର 45 ର ଆନ୍ସର ବର୍ତ୍ତମାନ ଆପଣଙ୍କ କମେଣ୍ଟରେ ଜଣେଇବେ। ଆଉ କ୍ୱେଶ୍ଚନ ନମ୍ବର ଆପଣଙ୍କ 45, 44 and 45, ଏଇ ଦୁଇଟା ଆପଣଙ୍କ କ୍ୱେଶ୍ଚନ କମେଣ୍ଟରେ ଆପଣଙ୍କ ଜଣେଇବେ ତାର ଆନ୍ସରଟି। ବୁଝିପାରିଲେ? ଇଏ ଆନ୍ସର ଆପଣଙ୍କ ଜଣେଇବେ। ଆଉ ଆଜିର ସେସନକୁ ଆମେ ଏଇଥିରେ ଏଣ୍ଡ କରିବା। ଏମିତି ସେସନ ଗୁଡାକ ନିଶ୍ଚୟ ଭାବେ ଆପଣଙ୍କ ଦେଖନ୍ତୁ, ଇଏ ଆପଣଙ୍କ ମାନେ କଣ ସବୁଠୁ ରେଲେଭେଣ୍ଟ କ୍ୱେଶ୍ଚନ ଗୁଡାକ ଏଥିରେ ରହୁଛି। ତ ଆଜିର ସେସନକୁ ଏଥିରେ ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ହିନ୍ଦ।